ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀର ବନଚାରୀ। ଯମୁନା ତୀର ବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗୌରାନିତାଇ ଜୟ ଗୌରାନିତାଇ ପତିତ ପାବନ ଗୌରାନିତାଇ। ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ ଜୟ ବୃନ୍ଦାବନ ଧାମ। ଜୟ ଜଗନ୍ନାଥ ଜୟ ବଳଦେବ ସୁଭଦ୍ରା ମାୟା ସୁଦର୍ଶନ। ଜୟ ଗୌର ରାଧା ଗୋପୀନାଥ ଗୌର ରାଧା ଗୋପୀନାଥ ରାଧେ। ଜୟ ରାଧା ମାଧବ ରାଧା ମାଧବ ରାଧେ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
Prabhupada, Prabhupada. Jai Jai Gurudev, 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 Gurudev. ନମଃ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ की जय। ଇସ୍କନ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ ମହାରାଜ की जय। जय श्री श्री गौर निताई कृष्ण बलराम जगन्नाथ बलदेव सुभद्रा महारानी की जय। जय श्री श्री गौर राधा गोपीनाथ जी की जय। समवेत भक्त वृंद की जय। हरिनाम संकीर्तन की जय। श्रीमद् भगवत गीता की जय। समवेत भक्त वृंद की जय। निताई गौर प्रेमानंदे। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्दे अहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री श्री राधाकृष्णपदान् सहगण ललिता श्री विशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। नमो महावदानाय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरतिषे नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ओम नमः भगवते वासुदेवाय। ओम नमः भगवते वासुदेवाय। ओम नमः भगवते वासुदेवाय। श्री श्रीमद् भगवद गीता तृतीय अध्याय कर्मयोग श्लोक नंबर 1। ଶ୍ରୀ ଅର୍ଜୁନ ଉବାଚ। ସମସ୍ତେ ପାଳି ଧରନ୍ତୁ ମୋ ସହିତ। ଶ୍ରୀ ଅର୍ଜୁନ ଉବାଚ ଜାୟସି ଚେତ୍ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ ତତ କିಂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ଜାୟସି ଚେତ୍ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ ତତ କିಂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ଜୟସି ମତା ବୁଦ୍ଧି ଜନାର୍ଦ୍ଦନ ତତ କିಂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ଶବ୍ଦାନୁବାଦ। ସମସ୍ତେ ପାଳି ଧରିବେ ମୋ ସହିତ।
ଅର୍ଜୁନ, ଅର୍ଜୁନ, ଉବାଚ କହିଲେ, ଜ୍ୟାୟସୀ ଖୁବ୍ ପ୍ରଶଂସା କରି, ଚେତ୍ ଯଦିଓ, କର୍ମଣଃ ସକାମ କର୍ମଠାରୁ, ତେ ଆପଣଙ୍କର, ମତା ମତ ବା ଅଭିମତ, ବୁଦ୍ଧି ବୁଦ୍ଧି, ଜନାର୍ଦ୍ଦନ ହେ କୃଷ୍ଣ, ତତ୍ ତେଣୁ, କିମ୍ କାହିଁକି, କର୍ମଣି କର୍ମରେ, ଘୋରେ ଭୟଙ୍କର, ମାମ୍ ମୋତେ, ନିୟୋଜୟସୀ ନିଯୁକ୍ତ କରୁଛନ୍ତି, କେଶବ ହେ କୃଷ୍ଣ। ଅନୁବାଦ: ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ହେ କେଶବ, ଆପଣ ଯଦି ଭାବୁଛନ୍ତି ଯେ ସକାମ କର୍ମ ଅପେକ୍ଷା ବୁଦ୍ଧି ହେଉଛି ଉତ୍କୃଷ୍ଟତର, ତେବେ ମୋତେ କାହିଁକି ଏ ଭୟଙ୍କର ଯୁଦ୍ଧ କର୍ମରେ ନିଯୁକ୍ତ ହେବାକୁ ବାଧ୍ୟ କରୁଛନ୍ତି? ଶ୍ଲୋକଟିର ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ଅନ୍ତରଙ୍ଗ ବନ୍ଧୁ। ସେ ଦେଖିଲେ ତାଙ୍କ ବନ୍ଧୁ ଭୌତିକ ଦୁଃଖ ଅର୍ଣ୍ଣବରେ ପତିତ ହୋଇଛନ୍ତି। ତାଙ୍କୁ ସେ ଦୁଃଖାର୍ଣ୍ଣବରୁ ଉଦ୍ଧାର କରିବା ନିମିତ୍ତ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ପୂର୍ବ ଅଧ୍ୟାୟରେ ଖୁବ୍ ଭଲ ଭାବରେ ଆତ୍ମାର ଗଠନ କଥା ବର୍ଣ୍ଣନା କରିଛନ୍ତି। କିପରି ଏ ଦୁଃଖାର୍ଣ୍ଣବରୁ ଉଦ୍ଧାର ମିଳିବ, ତାର ଏକ ଅନୁଭୂତି ମାର୍ଗ ମଧ୍ୟ ବତାଇ ଦେଇଛନ୍ତି। ତାହା ହେଉଛି ବୁଦ୍ଧିଯୋଗ ବା କୃଷ୍ଣ ଚେତନା। ବେଳେବେଳେ ଏ କୃଷ୍ଣ ଚେତନାକୁ କେହି କେହି ନିଷ୍କ୍ରିୟତା ବୋଲି ଭୁଲ ବୁଝନ୍ତି ଏବଂ ସେହି ଭୁଲ ବୁଝାମଣା ଯୋଗୁଁ କେହି କେହି କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କରି ପୂର୍ଣ୍ଣ ଭାବେ କୃଷ୍ଣ ଚେତନଶୀଳ ହେବା ନିମିତ୍ତ ଏକ ଏକାନ୍ତ ସ୍ଥାନକୁ ଯାଆନ୍ତି। କୃଷ୍ଣ ଭାବନା ଦର୍ଶନରେ ପୂର୍ଣ୍ଣ ଜ୍ଞାନ ଲାଭ ନ କଲା ପର୍ଯ୍ୟନ୍ତ ଏକାନ୍ତ ସ୍ଥାନରେ ବସି କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କରିବାକୁ କାହାରିକୁ ଅନୁମତି ଦିଆଯାଏ ନାହିଁ, ଅନୁମତି ଦିଆଯାଇ ନପାରେ। ସେହିପରି କଲେ ବ୍ୟକ୍ତି କେତେକ ସରଳ ଲୋକଙ୍କ ଠାରୁ ଶସ୍ତା ସମ୍ମାନ ବା ପୂଜା ଲାଭ କରିପାରେ। ଅର୍ଜୁନଙ୍କର ଏହି ଧାରଣା ଜାତ ହୋଇଥିଲା। ସେ କୃଷ୍ଣ ଚେତନା ବା ବୁଦ୍ଧି ଯୋଗକୁ କର୍ମମୟ ଜୀବନରୁ ଅବସର ନେଇ ଏକ ଏକାନ୍ତ ସ୍ଥାନରେ ବାସ କରି ତପସ୍ୟା କରିବାକୁ ଭାବିଥିଲେ। ଅନ୍ୟ କଥାରେ କୃଷ୍ଣ ଚେତନାର ଆଳରେ ବଡ଼ କୌଶଳ ସହକାରେ ଯୁଦ୍ଧକୁ ଏଡ଼ାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏକ ନୈଷ୍ଠିକ ଛାତ୍ର ହିସାବରେ ସେ ତାଙ୍କର ଶିକ୍ଷକ କୃଷ୍ଣଙ୍କ ଆଗରେ ଏ ପ୍ରଶ୍ନଟି ଉତ୍ଥାପନ କଲେ, ତାଙ୍କ ପକ୍ଷରେ କ'ଣ ଶ୍ରେୟସ୍କର? ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ଖୁବ୍ ଭଲ ଭାବରେ କର୍ମଯୋଗ କଥା ବା କୃଷ୍ଣ ଚେତନାରେ କର୍ମ କରିବା କଥା ଏ ତୃତୀୟ ଅଧ୍ୟାୟରେ କହିଲେ। ହରେ କୃଷ୍ଣ। ସମସ୍ତେ ଟିକେ ଟିକେ ଆଗକୁ ଆସିଯାଆନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ ଜଣାଯାଉଛି। ଆମ୍ଭେମାନେ ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ, ଯାହାକି ନିଷ୍କାମ କର୍ମଯୋଗ କୁହାଯାଉଛି, ତାକୁ ଆମେ ଆଜି ପାଠ କରିବା ପାଇଁ ପ୍ରୟାସ ହୋଇଛନ୍ତି। ଆଜି ହେଉଛି ପ୍ରଥମ ଶ୍ଲୋକ। ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଜ୍ୟାୟସୀ ଚେତ୍ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ ତତ କିಂ କର୍ମଣି ଘୋରେ ମାଂ ନିୟୋଜୟସୀ କେଶବ। ଆପଣମାନେ ଆସନ୍ତାକାଲି ନା ଗଲାକାଲି ଶୁଣିଥିଲେ ଯେ ଏଠି ଏଇ ଭାବାର୍ଥରେ କୁହାହେଇଛି ଯେ ଶ୍ରୀଲ ଭକ୍ତିବିନୋଦ ଠାକୁର ତାଙ୍କର କହିଛନ୍ତି ଏଇ ଗୀତାର 72 ନମ୍ବର, ଦ୍ୱିତୀୟ ଅଧ୍ୟାୟର 72 ନମ୍ବର ଶ୍ଲୋକର ଭାବାର୍ଥରେ ଯେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟକୁ ଗୀତାର ସମୁଦାୟ ଶିକ୍ଷା ବୋଲି ଗ୍ରହଣ କରାଯାଉଛି। ସଂକ୍ଷେପରେ ସମୁଦାୟ ଶିକ୍ଷା ଦିଆଯାଇଛି। ଗୀତାର ପ୍ରଥମ 6 ଅଧ୍ୟାୟ ହେଉଛନ୍ତି କ'ଣ? କର୍ମଯୋଗ, ଏବଂ ମଝିରେ ଯେଉଁ 6 ଅଧ୍ୟାୟ ଅଛନ୍ତି ସେ ହେଉଛନ୍ତି ଭକ୍ତି ଯୋଗ, ଏବଂ ଲାଷ୍ଟକୁ ଯେଉଁ 6 ଅଧ୍ୟାୟ ଅଛି ସେ ହେଉଛନ୍ତି କ'ଣ? ଜ୍ଞାନ ଯୋଗ। ତେଣୁ ଏଇ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ କର୍ମଯୋଗ କଥା କୁହାହେଇଛି, ଜ୍ଞାନ କଥା କୁହାହେଇଛି ଏବଂ ଭକ୍ତି କଥା ମଧ୍ୟ ସଂକ୍ଷିପ୍ତ ଆକାରରେ କୁହାହେଇଛି। ତେଣୁ ଦ୍ୱିତୀୟ ଅଧ୍ୟାୟରେ କର୍ମଯୋଗ ଓ ଜ୍ଞାନଯୋଗର ସବିଶେଷ ଆଲୋଚନା କରାଯାଇଛି ଏବଂ ଭଗବତ ଗୀତାର ସମସ୍ତ ବିଷୟବସ୍ତୁକୁ ସ୍ଥାନ ଦେବା ଉଦ୍ଦେଶ୍ୟରେ ଭକ୍ତି ଯୋଗର ଆଭାସ ମଧ୍ୟ ଏ ଅଧ୍ୟାୟରେ ଦିଆଯାଇଛି। ଆଜି ଆମେ ଆରମ୍ଭ କରୁଛନ୍ତି ତୃତୀୟ ଅଧ୍ୟାୟ। ଯେତେବେଳେ ଭଗବାନ କହିଲେ ଏଇ 72 ନମ୍ବର ଶ୍ଲୋକରେ ଯେ ଏହା ହେଉଛି ଦିବ୍ୟ ଜୀବନ, କେଉଁଟା? ଯେଉଁ ବ୍ରାହ୍ମୀ ସ୍ଥିତି, ଏବଂ ଏହି ବ୍ରାହ୍ମୀ ସ୍ଥିତିକୁ ପ୍ରାପ୍ତ ହେଲେ ବ୍ୟକ୍ତି ଆଉ ମୁହ୍ୟମାନ ହୁଏ ନାହିଁ। ଅର୍ଜୁନ ମୁହ୍ୟମାନ କ'ଣ ହେଉଥିଲେ? ମୁଁ ଯୁଦ୍ଧ କରିବି କି ନ କରିବି, ଏଇଭଳି ଚିନ୍ତାରେ ସେ ପଡ଼ିକି ରହିଥିଲେ। ତେଣୁ ଭଗବାନ ତାଙ୍କୁ ବୁଝେଇ ଦେଲେ ଯେ ତୁମକୁ ଯିଏ ପ୍ରକୃତରେ ବ୍ରାହ୍ମୀ ସ୍ଥିତିରେ ଅଛି ବା କ'ଣ ଅଛି, ଜ୍ଞାନୀ ସ୍ଥିତିରେ ଅଛି, ସିଏ କେବେ ହେଲେ ସୁଖ ଦୁଃଖରେ ମ୍ରିୟମାଣ ନାହିଁ। ଆଉ ସୁଖ ଦ୍ୱାରା ଉତ୍ପନ୍ନ କିପରି ହୁଏ, ସିଏ କର୍ମର ହାନି ଲାଭରେ ବି ମ୍ରିୟମାଣ ହୁଏ ନାହିଁ। ଆପଣମାନେ ସେଥିପାଇଁ ଭଗବାନ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏଇ ଶ୍ଲୋକ ସବୁ କହିକି ଅର୍ଜୁନକୁ ବୁଝେଇଛନ୍ତି। ବୁଝେଇ ସାରିଲା ପରେ ଅର୍ଜୁନ ଏଠି ଭଗବାନଙ୍କର ଶିଷ୍ୟ ହେଇଛନ୍ତି, ହେଇନାହାନ୍ତି? ସେ ଶ୍ଲୋକରେ କହିଛନ୍ତି କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ଼ ଚେତା। ଯେ ହେ ପ୍ରଭୁ, ମୁଁ କୃପଣତା ଯୋଗୁଁ, ଦୁର୍ବଳତା ଯୋଗୁଁ ମୋର ମାନସିକ ଭାରସାମ୍ୟ ହରାଇ ବସିଛି, ଆପଣ ମୋ ପକ୍ଷରେ କ'ଣ ଶ୍ରେୟକର କୃପା କରି କୁହନ୍ତୁ। ତାପରେ ଭଗବାନ ଶ୍ରୀକୃଷ୍ଣ ଏଇ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଜ୍ଞାନକୁ ପ୍ରଦାନ କରିଛନ୍ତି। ତେଣୁ ଭଗବାନ ଯେତେବେଳେ ଗୁରୁ ହେଲେ, ଶିକ୍ଷକ ହେଲେ, ଅର୍ଜୁନ କ'ଣ ହେଲେ? ଛାତ୍ର ହେଲେ। ଗୁରୁଙ୍କର କର୍ତ୍ତବ୍ୟ କ'ଣ ନା ଛାତ୍ରର ପ୍ରତ୍ୟେକ ସଂଶୟକୁ ଦୂର କରିବା। କ'ଣ କରିବା? ତେଣୁ ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସୁଛି, ଆପଣ ତ କହୁଛନ୍ତି ବ୍ରାହ୍ମୀ ସ୍ଥିତିକୁ ପ୍ରାପ୍ତ ହେବା କଥା, ସ୍ଥିତପ୍ରଜ୍ଞ ହେବା କଥା। ସ୍ଥିତପ୍ରଜ୍ଞ ସ କା ଭାଷା ସମାଧିସ୍ଥ ସ କେଶବ। ଅର୍ଜୁନ ପଚାରିଥିଲେ, ଭଗବାନ ତାଙ୍କୁ ବୁଝେଇ ଦେଇଥିଲେ ଯେ ସ୍ଥିତପ୍ରଜ୍ଞ ବ୍ୟକ୍ତି କଥା କୁହନ୍ତି କିଭଳି, ଚାଲନ୍ତି କିଭଳି, ସେ ବସନ୍ତି କିଭଳି, ସେ କେମିତି ଆଚାର ବ୍ୟବହାର କରନ୍ତି। ତେଣୁ ଅର୍ଜୁନ ଏ କଥା ସବୁ ବୁଝେଇ ସାରିଥିଲେ କେଉଁଥିରେ? ଦ୍ୱିତୀୟ ଅଧ୍ୟାୟରେ। ତେଣୁ ଲାଷ୍ଟକୁ ଯେତେବେଳେ କହୁଛନ୍ତି ଯିଏ ପ୍ରକୃତରେ ଦିବ୍ୟ ସ୍ତରରେ ଅବସ୍ଥାନ କରିଛି ସେ ବ୍ରାହ୍ମୀ ସ୍ଥିତିକୁ ପ୍ରାପ୍ତ ହୋଇ ଭଗବତ ଧାମକୁ ଚାଲିଯିବ। ତେଣୁ ଅର୍ଜୁନ କହୁଛନ୍ତି ଆପଣ ତ କହିଲେ କର୍ମ ଅପେକ୍ଷା ବୁଦ୍ଧି ଶ୍ରେଷ୍ଠତର, ପୁଣି ଏଠି ତାହେଲେ କର୍ମ କାହିଁକି ମୁଁ କରିବି, ମାନେ ଯୁଦ୍ଧ କାହିଁକି ଆଉ କରିବି? ମୁଁ ଏଥର ବଣକୁ ଯାଇକି ତପସ୍ୟା କରିବି ଆଉ ବ୍ରାହ୍ମୀ ସ୍ଥିତି ପ୍ରାପ୍ତ ହେବି ଆଉ ଭଗବତ ଧାମକୁ ପଳେଇ ଯିବି। ଆଉ ଏଇ ଚିନ୍ତା ଅର୍ଜୁନଙ୍କ ମନରେ ଆସୁଛି। କିନ୍ତୁ ଗୁରୁ ହେଉଛନ୍ତି କ'ଣ? ଅନ୍ତର୍ଯାମୀ, ସେ ସବୁ ଶିଷ୍ୟର ଅନ୍ତର କଥାକୁ ବୁଝିପାରନ୍ତି। ତେଣୁ ଅର୍ଜୁନଙ୍କର ଏଇ କଥାକୁ ବୁଝିପାରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏଇ ପ୍ରଥମ ଅଧ୍ୟାୟର, ଏଇ ତୃତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଅର୍ଜୁନ ଏଇ ପ୍ରଶ୍ନ ପଚାରିଛନ୍ତି, ଦ୍ୱିତୀୟ ଶ୍ଲୋକରେ ବି ପ୍ରଶ୍ନ ପଚାରିଛନ୍ତି। ତେଣୁ ଭଗବାନ 3 ନମ୍ବର ଶ୍ଲୋକରେ ଉତ୍ତର ଦେବେ। ତେଣୁ ଅର୍ଜୁନ ଏଠି କ'ଣ ପଚାରୁଛନ୍ତି? ଜାୟସୀ ଚେତ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ। ଅର୍ଜୁନ କହିଲେ ହେ ଜନାର୍ଦ୍ଦନ, ହେ କେଶବ, ଆପଣ ଯଦି ଭାବୁଛନ୍ତି ସକାମ କର୍ମ ଅପେକ୍ଷା ବୁଦ୍ଧି ହେଉଛି ଉତ୍କୃଷ୍ଟତର, ତେବେ ମୋତେ ଯୁଦ୍ଧ କରିବାକୁ କାହିଁକି ବାଧ୍ୟ କରୁଛନ୍ତି? ଏଇ ଫାଷ୍ଟ ଲାଇନରେ ଏଇଟା ଅର୍ଜୁନଙ୍କର କହିବାର ଉଦ୍ଦେଶ୍ୟ ଯେ ଆପଣ ତ କହୁଛନ୍ତି ସକାମ କର୍ମ କରିବା ଅପେକ୍ଷା ବୁଦ୍ଧି ହେଉଛି ଶ୍ରେଷ୍ଠତର, ମୁଁ ତ ବୁଦ୍ଧିକୁ ପ୍ରାପ୍ତ ହେଇଗଲିଣି, ମୁଁ ତ କିଛି ମାରିକି କିଛି ଲାଭ ନାହିଁ ବୋଲି ଜାଣିଗଲିଣି, ଆଉ ମୁଁ କାହିଁକି ଯୁଦ୍ଧ କରିବି? ମୁଁ ଆଉ ଯୁଦ୍ଧ କରିବିନି। କିନ୍ତୁ ଆପଣ କହୁଛନ୍ତି ଯୁଦ୍ଧ କର, ମୋ ବଚନକୁ ପାଳନ କର, ତେଣୁ ମୁଁ ଆଉ ଯୁଦ୍ଧ କରିବାକୁ ଚାହୁଁନି ବା ସକାମ କର୍ମ କରିବାକୁ ଚାହୁଁନାହିଁ। ତାପରେ ସେ ସେକେଣ୍ଡ ଲାଇନରେ କହୁଛନ୍ତି ତତ କିମ୍ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ତାହେଲେ ତତ ମାନେ ତାହେଲେ, କିମ୍ ମାନେ କାହିଁକି, କର୍ମଣି ଘୋରେ, ଘୋର କର୍ମ ଅର୍ଥାତ୍ ପାପ କର୍ମ, ଗୁରୁଙ୍କୁ ମାରିବା, ଭାଇମାନଙ୍କୁ ମାରିବା, ପୁତ୍ରମାନଙ୍କୁ ମାରିବା, ଆଉ ପିତାମହ ଭୀଷ୍ମଙ୍କୁ ମାରିବା, ଏଇଟା ଘୋର ପାପ କର୍ମ ନୁହଁ? ପାପ କର୍ମ ନା ନାହିଁ? ତେଣୁ ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ତାହେଲେ ଆପଣ ତ କହୁଛନ୍ତି ବୁଦ୍ଧି ଶ୍ରେଷ୍ଠ, ମୁଁ ତ ବୁଦ୍ଧି ପ୍ରାପ୍ତ ହେଇଗଲିଣି, ଆଉ ପୁଣି କାହିଁକି ଯୁଦ୍ଧ କରିବି, ପିତାମହଙ୍କୁ ମାରିବି, ଭାଇମାନଙ୍କୁ ମାରିବି, ମୋତେ ଏଇ ଘୋର ପାପ କର୍ମରେ ଆପଣ କାହିଁକି ନିୟୋଜନ କରୁଛନ୍ତି? ନିୟୋଜୟସି କେଶବ। ଏଠି ଦୁଇଟି ୱାର୍ଡ଼ ଲଗେଇଛନ୍ତି ଭଗବାନ। କ'ଣ ଦେଖନ୍ତୁ, ଦୁଇଟା ୱାର୍ଡ଼ ଲଗେଇକି ଭଗବାନଙ୍କୁ ସମ୍ବୋଧନ କରିଛନ୍ତି। କିଏ କହିପାରିବ? ହାତ ଟେକନ୍ତୁ। କ'ଣ କ'ଣ କୁହ? ତେଣୁ ଭଗବାନ ଏଠି ଭଗବାନଙ୍କୁ ଦୁଇଟି ୱାର୍ଡ଼ ଲଗେଇକି ସମ୍ବୋଧନ କରିଛନ୍ତି। ପ୍ରଥମେ କହୁଛନ୍ତି ହେ ଜନାର୍ଦ୍ଦନ, ଏବଂ ଆଉ ଦ୍ୱିତୀୟରେ କହୁଛନ୍ତି ହେ କେଶବ। ତେଣୁ ଭଗବାନ ଏଠି ଭଗବାନଙ୍କୁ ଅର୍ଜୁନ ଏଠି ଜନାର୍ଦ୍ଦନ କହିବାର ଅର୍ଥ, ଜନ ଅର୍ଥ କ'ଣ? ଲୋକ। ଆଉ ଅର୍ଦ୍ଦନ ଅର୍ଥ କ'ଣ ନା ଯେ ଲୋକମାନଙ୍କର ଅର୍ଦ୍ଦଳି ଅଳିକୁ ପୂରଣ କରନ୍ତି। ତେଣୁ ଅର୍ଜୁନ ଏଠି ଜନାର୍ଦ୍ଦନ ଡାକିବାର ଅର୍ଥ ହେଲା ଏହା ଯେ ହେ ପ୍ରଭୁ, ଆପଣ ସବୁ ଲୋକଙ୍କର ଅର୍ଦ୍ଦଳି ଅଳିକୁ ପୂରଣ କରୁଛନ୍ତି, ମୋ ଅର୍ଦ୍ଦଳି ଅଳିକୁ କାହିଁକି ପୂରଣ କରୁନାହାନ୍ତି? ଇଏ ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥ ଜନାର୍ଦ୍ଦନ ଅର୍ଥ ହେଲା, ଜନ ଅର୍ଥ ଭଗବାନଙ୍କର ଜନ କହୁନାହାନ୍ତି, ହେ ପ୍ରଭୁ ମୁଁ ଆପଣଙ୍କର ନିଜ ଜନ, ମାନେ ଭଗବାନଙ୍କର ଜନ। ଆଉ ଅର୍ଦ୍ଦନ ଅର୍ଥ ଜନ, ଅର୍ଦ୍ଦନ ଅର୍ଥ କ'ଣ ନା ଯାହାକୁ ନିଜ ଲୋକଙ୍କୁ ଭଗବାନ ସବୁବେଳେ କ'ଣ କରନ୍ତି? ବିପଦରେ ପକାନ୍ତି। ମୋତେ କାହିଁ ଅର୍ଦ୍ଦଳିରେ ପୁରଉଛନ୍ତି ଆପଣ? ଏଇଟା ଗୋଟେ ସେକେଣ୍ଡ ଅର୍ଥ। ଅର୍ଥାତ୍ ମୁଁ ଯୁଦ୍ଧ କରିବାକୁ ଚାହୁଁନି, ଆପଣ ମୋତେ ଅଦଳିରେ ପକାଉଛନ୍ତି, ମାନେ ଅଡ଼ୁଆରେ ପକାଉଛନ୍ତି। ଓଡ଼ିଆରେ କ'ଣ କୁହାଯାଏ? ଅର୍ଦ୍ଦନ ଅର୍ଥ ଅଡ଼ୁଆରେ। ମୁଁ ତ ଚାହୁଁନି ଯୁଦ୍ଧ କରିବାକୁ, କିନ୍ତୁ ଆପଣ ମୋତେ ଅଡ଼ୁଆରେ କାହିଁକି ପକାଉଛନ୍ତି? ତେଣୁ ଭଗବାନଙ୍କର ଏଇଥିପାଇଁ ଏଇ ନାମ ରହିଛି ଜନାର୍ଦ୍ଦନ। ଏବଂ ବହୁତ ଚତୁରତାର ସହିତ ଅର୍ଜୁନ ଏଠି ଜନାର୍ଦ୍ଦନ ୱାର୍ଡ଼କୁ ବ୍ୟବହାର କରିଛନ୍ତି ଯେ ଆପଣ ଯିଏ ଆପଣଙ୍କର ନିର୍ଜନ ତାକୁ ବହୁତ ବିପଦରେ ପକାନ୍ତି, ଅଡ଼ୁଆରେ ପକାନ୍ତି। ଆପଣମାନେ ଜାଣିଛନ୍ତି ପାଣ୍ଡବଙ୍କୁ ଭଗବାନ କିଭଳି ସାହାଯ୍ୟ କରିଛନ୍ତି ଏବଂ ପ୍ରତ୍ୟେକ ପରିସ୍ଥିତିରେ ସବୁକିଛି ବାସ୍ତବରେ ଭଗବାନଙ୍କର ଅର୍ଥ, ଭଗବାନଙ୍କର ଇଚ୍ଛା। ତେଣୁ ଏଇ ଭକ୍ତି ଯୋଗ ଅର୍ଥ କ'ଣ କିଏ କହିପାରିବେ? ଏବାର କର୍ମ ଯୋଗ ଅର୍ଥ କ'ଣ କିଏ କହିପାରିବେ? କର୍ମ ଅର୍ଥ କର୍ମ ଏବଂ ଯୋଗ ଅର୍ଥ କ'ଣ? ହଁ, ଆମେ କର୍ମ କରିବା, କିନ୍ତୁ ଭଗବାନ ସହିତ ଯୁକ୍ତ ହେଇ କେମିତି କର୍ମ କରିବା? ଏଇଟା ହେଲା ଏ ଅଧ୍ୟାୟର ସାର। କ'ଣ? କର୍ମ ଯୋଗ। କର୍ମ ଅର୍ଥାତ କର୍ମ, ୱାର୍କ, ଏବଂ ଯୋଗ ଅର୍ଥ କ'ଣ ନା ୱାର୍କ ୱିଥ୍ କୃଷ୍ଣ କନସିୟସନେସ୍, କୃଷ୍ଣ ଚେତନାରେ ଯୁକ୍ତ ହେଇକି କର୍ମ କରିବା। ତାହେଲେ କେମିତି କୃଷ୍ଣ ଚେତନାରେ ଯୁକ୍ତ ହେଇ କର୍ମ କରିବା? କାରଣ ଭଗବାନ ଭଗବତ ଗୀତାରେ କହୁଛନ୍ତି ଯେ ଭୋକ୍ତାରମ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱରମ, ମୁଁ ହିଁ ହେଉଛି ଉପଭୋଗକାରୀ। ବ୍ୟକ୍ତି କର୍ମ କାହିଁ କରେ? ତୁମେ ଗୋଟେ ଚାକିରି କରୁଛ କ'ଣ ପାଇଁ? ଆଁ, ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ, ନିଜର ଭୋଗ ବୃଦ୍ଧି ପୂରଣ କରିବା ପାଇଁ। କିନ୍ତୁ ଭଗବାନ କହୁଛନ୍ତି ବାସ୍ତବରେ ଯିଏ ଯାହା କର୍ମ କରୁଛି ସେ ନିଜ ପାଇଁ କରିବା ଅନୁଚିତ। ସେ କାହା ପାଇଁ କରିବା ଦରକାର? ଭଗବାନଙ୍କୁ କେନ୍ଦ୍ର କରି ଭଗବାନ ପାଇଁ କର୍ମ କରିବ ଏବଂ ନିଜେ ତାକୁ ଭଗବାନ ଯାହା ଦେବେ ସେ ତାକୁ ଗ୍ରହଣ କରିବ। ତାହେଲେ ତାକୁ କ'ଣ କୁହାଯିବ? କର୍ମ ଯୋଗ। ଏଇ ଆମର କୃଷ୍ଣ ଚେତନା ଏଇ ଶିକ୍ଷା ହିଁ ପ୍ରଦାନ କରେ। ଦେଖନ୍ତୁ, ବାହାରେ ଗୋଟେ ଲୋକ ବିଜନେସ୍ କରୁଛି, ବେପାର କରୁଛି। ସେ କ'ଣ କରୁଛି? ନିଜ ପାଇଁ ବେପାର କରୁଛି ଏବଂ ଯାହା କିଛି ଫଳ ଲାଭ କରୁଛି ନିଜେ ଭୋଗ କରୁଛି। ସେଥିରେ ତାକୁ କର୍ମଫଳ ଲାଗିଲା, ସେ ପାପ କର୍ମରେ ବାନ୍ଧି ହେବ। କିନ୍ତୁ ଜଣେ ଯଦି କୃଷ୍ଣଙ୍କ ପାଇଁ ବେପାର କରୁଛି, କୃଷ୍ଣ ଚେତନାରେ ରହିକି ବେପାର କରୁଛି, ତାହେଲେ ସେ କ'ଣ କରିବ ନା କୃଷ୍ଣଙ୍କ ପାଇଁ କର୍ମଫଳରେ ଆଉ ବାନ୍ଧି ହେବନି। କୃଷ୍ଣଙ୍କ ପ୍ରୀତ୍ୟର୍ଥେ ବେପାର କଲା ଏବଂ ଯାହା କିଛି ଭଗବାନ ତାକୁ କୃପା କରିଦେଲେ ସେ ଭଗବାନଙ୍କ ସେବାରେ ନିୟୋଜିତ କଲା ଏବଂ ତାକୁ ଗ୍ରହଣ କଲା। ସେମିତି ଦେଖନ୍ତୁ, ଏଇଟା ଗୋଟେ ଟିଚିଂସ୍ ନାହିଁ? ଆମେ ଏଠି ବସିଛେ, ଭଗବାନଙ୍କର କଥା କହୁଛେ, କିନ୍ତୁ ବାହାରେ ଜଣେ ବ୍ୟକ୍ତି ଟିଚିଂସ୍ ଦେଉଛି କୋଚିଂରେ, ସେ କିଛି ପଇସା ନେଉଛି ନା ନାହିଁ? ହଁ, ସେ ପଇସାଟା କାହା ପାଇଁ ନେଉଛି? କିନ୍ତୁ ଆମେ ଏଠି ଟିଚିଂସ୍ ଦେଉଛେ, କାହା ପାଇଁ କରୁଛେ? ଏକା ଟିଚିଂସ୍ ନାହିଁ। ସିଏ ଫିଜିକ୍ସ କେମିଷ୍ଟ୍ରି ପଢ଼ାଉଛନ୍ତି କି ପିଳ କ୍ଲରିକାଲର କିଛି ସବଜେକ୍ଟ ଆପଣମାନଙ୍କୁ ପଢ଼ାଉଛନ୍ତି, କିନ୍ତୁ ଆମେ ଭଗବତ ଗୀତା ବିଷୟରେ ଆଲୋଚନା କରୁଛନ୍ତି। ଆପଣମାନେ ବି ବସିଛନ୍ତି, ଆମେ ବସିଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ଏଥିରେ କର୍ମଫଳ କାହାକୁ ଲାଗୁଛି? ଠିକ୍ ସେଇଆ। ଠିକ୍ ଏଇଭଳି କୃଷ୍ଣ ଚେତନାଟା ଏଇଭଳି। କୃଷ୍ଣ ଚେତନାରେ ଯଦି ଆମେ କର୍ମ କରିବା, ତାହେଲେ କର୍ମର ଦାବି କରିବା ପାଇଁ କେହି ଫଳ ଦାବି କରିବା ପାଇଁ ରହିବେ ନାହିଁ। ତେଣୁ ଭଗବାନ କ'ଣ କହିଥିଲେ ପୂର୍ବ ଅଧ୍ୟାୟରେ? କର୍ମଣ୍ୟେ ବାଧିକାରସ୍ତେ ମା ଫଳେଷୁ କଦାଚନ। ହେ ଅର୍ଜୁନ, ତୁମେ କାହିଁକି ବ୍ୟସ୍ତ ହୋଇପଡ଼ୁଛ? ତୁମେ କ'ଣ କାହାକୁ ମାରୁଛ ଯୁଦ୍ଧ କ୍ଷେତ୍ରରେ? ତୁମେ ମୋ ପାଇଁ ଯୁଦ୍ଧ କରୁନ। ଯୁଦ୍ଧ କରିବା ଦ୍ୱାରା ଯାହା ପାପ ହେବ ମୁଁ ତାକୁ ଗ୍ରହଣ କରିବି, ତୁମକୁ କିଛି ପାପ ଲାଗିବ? ତେଣୁ ଭଗବାନଙ୍କ ସେବା ପାଇଁ ଯେକୌଣସି କାର୍ଯ୍ୟ କରାଯାଏ ସେଥିରେ କର୍ମଫଳ ଭୋଗ କରିବାକୁ ପଡ଼େ ନାହିଁ। ତେଣୁ ତାକୁ କ'ଣ କୁହାଯାଏ? କର୍ମ ଯୋଗ, ଅର୍ଥାତ୍ ଭଗବାନଙ୍କ ସହ ଯୁକ୍ତ ହୋଇ କର୍ମ କରିବା। ଏବଂ ଭଗବାନଙ୍କୁ ଏଠି ହେ ଜନାର୍ଦ୍ଦନ, ଆପଣ ଯଦି ବୁଦ୍ଧିକୁ କର୍ମଠାରୁ ଶ୍ରେଷ୍ଠ ଭାବୁଛନ୍ତି, ତାହେଲେ ମୋତେ କାହିଁକି କର୍ମ କରିବା ପାଇଁ ପ୍ରରୋଚନା ଦେଉଛନ୍ତି? ଏ ଅର୍ଜୁନ ପ୍ରଶ୍ନ କଲେ। ଏବଂ ଦ୍ୱିତୀୟ ଲାଇନରେ କହୁଛନ୍ତି ଯେ ହେ କେଶବ, ଆପଣ ମୋତେ ଘୋର କର୍ମରେ କାହିଁକି ନିଯୁକ୍ତ କରୁଛନ୍ତି? ତତ କିମ୍ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ଏଇ କେଶବ ଶବ୍ଦର ଛଅଟି ଅର୍ଥ ଅଛି। ଭଗବାନଙ୍କୁ କାହିଁକି କେଶବ କୁହାଯାଏ? ଆପଣମାନଙ୍କ ଭିତରୁ କିଏ କହିପାରିବେ ଭଗବାନଙ୍କୁ କାହିଁକି କେଶବ କୁହାଯାଏ? କୁହ। ହଁ, ଇଏ ଗୋଟିଏ କାରଣ। ଅର୍ଜୁନ କହୁଛନ୍ତି, ହେ କେଶବ, କେଶ ଅର୍ଥ କେଶୀଦୈତ୍ୟ, ବ ଅର୍ଥ ଯିଏ ହତ୍ୟା କରିଛନ୍ତି। ତେଣୁ ହେ କେଶବ, ଆପଣ କେଶୀଦୈତ୍ୟକୁ ହତ୍ୟା କଲେ, କାରଣ କେଶୀଦୈତ୍ୟ ସମାଜରେ ଉତ୍ପାତ ସୃଷ୍ଟି କରୁଥିଲା ଏବଂ ସେ ଅସୁର ଥିଲା, ତାକୁ ହତ୍ୟା କଲେ। ତେଣୁ ଆପଣ ହତ୍ୟା କରି ତାକୁ ଭଗବତ ଧାମକୁ ନେଲେ, ତାର କଲ୍ୟାଣ ହେଲା ଆଉ ସମାଜରେ ବି କଲ୍ୟାଣ ହେଲା ଏବଂ ଆପଣଙ୍କର ଯଶ ଗୁଣଗାନ ବଢ଼ିଲା ଜଗତରେ। କିନ୍ତୁ ଆପଣ ମୋତେ କାହିଁକି ଏଠି ନିଯୁକ୍ତ କରାଉଛନ୍ତି ହତ୍ୟା କରିବା ପାଇଁ? ଆପଣ ସିନା ହତ୍ୟା କଲେ ଆପଣଙ୍କର ଯଶ କୀର୍ତ୍ତି ସବୁ ବଢ଼ିଲା, କିନ୍ତୁ କେଶୀଦୈତ୍ୟର ବି କଲ୍ୟାଣ ହେଲା, କିନ୍ତୁ ମୁଁ ହତ୍ୟା କରିବି ଏଠି ମୋର କ'ଣ କଲ୍ୟାଣ ହେବ? ମୋର ତ ନିନ୍ଦା ହେବ, ଯୁଗେ ଯୁଗେ ସମସ୍ତେ ନିନ୍ଦା କରିବେ ଯେ ଅର୍ଜୁନ ରାଜ୍ୟ ଲାଭ କରିବା ପାଇଁ ନିଜର ଭାଇ, ପୁତ୍ର, ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ମାରିଦେଇଛନ୍ତି। ଅର୍ଜୁନ କହିଛନ୍ତି ଦ୍ୱିତୀୟ ଅଧ୍ୟାୟରେ ଯେ ମୁଁ ଯଦି ଯୁଦ୍ଧ କରିବି ତାହେଲେ କୂଳର ସ୍ତ୍ରୀମାନେ କ'ଣ ହେବେ? ବିଧବା ହେଇଯିବେ ଏବଂ ପୁତ୍ରମାନେ ବର୍ଣ୍ଣଶଙ୍କର ପୁତ୍ର ଜାତ ହେବେ, ହଁ, ସମାଜରେ ଉତ୍ପାତ ସୃଷ୍ଟି ହେବ। ତାହେଲେ ମୁଁ କାହିଁକି ହତ୍ୟା କରିବି? ଆପଣ କେଶବ କେଶୀଦୈତ୍ୟକୁ ହତ୍ୟା କରିକି ଆନନ୍ଦ ଯଶ ପ୍ରାପ୍ତ ହେଲେ, କିନ୍ତୁ ମୋର ଆ ଦ୍ୱାରା କ'ଣ ଲାଭ ହେବ? ଏବଂ ଆଉ ଗୋଟିଏ ଅର୍ଥ କହୁଛନ୍ତି ଯେ ଆପଣ ମୋତେ ବାଧ୍ୟ କରୁଛନ୍ତି ଯୁଦ୍ଧ କରିବା ପାଇଁ। କେଶବ, କେଶବ ଅର୍ଥ ହେଉଛି କ ଯୁକ୍ତ ଈଶ ଯୁକ୍ତ ବ। କ ଅର୍ଥ ହେଉଛନ୍ତି ବ୍ରହ୍ମାଜୀ, ଈଶ ଅର୍ଥ ହେଉଛନ୍ତି ଶିବଜୀ ଏବଂ ବ ଅର୍ଥ ହେଉଛନ୍ତି ଭଗବାନ ବିଷ୍ଣୁ, ଯିଏ ବ୍ରହ୍ମା ଶିବଜୀଙ୍କୁ ସେବାରେ ନିଯୁକ୍ତ କରିଛନ୍ତି। ତବ ଇଚ୍ଛା ମତେ ବିଷ୍ଣୁ କରେ ନ ପାଳନ। ଭଗବାନଙ୍କ ଇଚ୍ଛାରେ ବିଷ୍ଣୁ ପାଳନ କରୁଛନ୍ତି, ଭଗବାନଙ୍କ ଇଚ୍ଛାରେ ବ୍ରହ୍ମା ସୃଷ୍ଟି କରୁଛନ୍ତି ଏବଂ ଭଗବାନ କୃଷ୍ଣଙ୍କର ଇଚ୍ଛାରେ ଶିବଜୀ ସଂହାର କାର୍ଯ୍ୟ କରୁଛନ୍ତି। ହେ ପ୍ରଭୁ, ଆପଣଙ୍କ ଇଚ୍ଛା ଯୋଗୁଁ ସେମାନେ ସମସ୍ତେ ଏଇଭଳି କାର୍ଯ୍ୟ ଲିପ୍ତ ହେଉଛନ୍ତି, ଆଉ ମୁଁ ତ ନିମିତ୍ତ ମାତ୍ର, ମୁଁ ସାଧାରଣ। ମୋର ଯଦିଓ ଇଚ୍ଛା ନାହିଁ ଯୁଦ୍ଧ କ୍ଷେତ୍ରରେ ହତ୍ୟା କରିବା ପାଇଁ, କିନ୍ତୁ ଆପଣଙ୍କର ଏଇ ଲୀଳାକୁ ଦେଖି ମୁଁ ଆଉ କ'ଣ କରିବି କିଛି ବୁଦ୍ଧି ପ୍ରାପ୍ତ ହେଇପାରୁନାହିଁ। ତେଣୁ ଏଠି ବି କେଶବ ଅର୍ଥ ଏହା କହୁଛନ୍ତି। ଏବଂ ଆଉ ଗୋଟିଏ ଅର୍ଥ କହୁଛନ୍ତି ଯେ ବୈଷ୍ଣବମାନେ ଗୋଟିଏ ମାସକୁ ଶ୍ରେଷ୍ଠ ବୋଲି ଭାବନ୍ତି ଏବଂ ଭଗବତ ଗୀତାର ଦଶମ ଅଧ୍ୟାୟର 35 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି ମାସାନାମ ମାର୍ଗଶିଷ ଅହମ୍। ଏଇ ମାର୍ଗଶିର ମାସକୁ ଅଗ୍ରହାୟଣ ମାସ କୁହାଯାଏ, ମାନେ ଶ୍ରେଷ୍ଠ ମାସ କୁହାଯାଏ। କାହିଁକି ନା ମାର୍ଗଶିର ମାସରେ କେହି ବ୍ୟକ୍ତି ଦୁଃଖୀ ରୁହନ୍ତିନି, ସମସ୍ତଙ୍କ ପାଖରେ ପ୍ରଚୁର ପରିମାଣରେ ଖାଦ୍ୟ ଶସ୍ୟ ଥାଏ, ସମସ୍ତେ ଖୁବ୍ ଆନନ୍ଦରେ କାଳାତିପାତ କରନ୍ତି ମାର୍ଗଶିର ମାସରେ। ତେଣୁ ଭଗବାନ କହୁଛନ୍ତି ମୁଁ ଏଇ ମାର୍ଗଶିର ମାସରେ ହିଁ ଶ୍ରେଷ୍ଠ। ଆଉ ଭଗବତ ଗୀତା କେଉଁ ମାସରେ କୁହାଯାଇଥିଲା? ହଁ, ମାର୍ଗଶିର ମାସରେ। ଆଉ ମହାଭାରତ ଯୁଦ୍ଧ ମାର୍ଗଶିର ମାସରେ ହେଇଥିଲା। ତେଣୁ ଅର୍ଜୁନ ଏଠି କହୁଛନ୍ତି ଆପଣ ଆଉ ବୈଷ୍ଣବମାନଙ୍କର ଯେମିତି ଦାମୋଦର ମାସ ଅଛି, କାର୍ତ୍ତିକ ମାସ, ସେମିତି ମାର୍ଗଶିର ମାସକୁ କେଶବ ମାସ କୁହାଯାନ୍ତି। ତେଣୁ ହେ କେଶବ, ଆପଣ ଏଇ ମାସମାନଙ୍କ ଭିତରେ ଶ୍ରେଷ୍ଠ ହେଇକି ଯଶକୀର୍ତ୍ତି ଲାଭ କରୁଛନ୍ତି, କିନ୍ତୁ ଏଇ ମାର୍ଗଶୀର୍ଷ ମାସରେ, ପୁଣ୍ୟ ମାସରେ ଆପଣ ମୋତେ ମୋର ପିତା ପିତାମହ ଏମାନଙ୍କୁ ମାରିବାକୁ ନିୟୋଜିତ କରୁଛନ୍ତି। ଏଭଳି ପୁଣ୍ୟ ମାସରେ ମୁଁ କେମିତି ସେମାନଙ୍କୁ ହତ୍ୟା କରିବି? ବଡ଼ ଦ୍ୱନ୍ଦ୍ୱ ପରିସ୍ଥିତିରେ ଆପଣ ମୋତେ ପକେଇଛନ୍ତି। ଇଏ ଗୋଟିଏ କଥା ଗଲା। ଆଉ ଗୋଟିଏ ଅର୍ଥ କେଶବର, କେଶ ଅର୍ଥ ମୁଣ୍ଡ ଆଉ ବ ଅର୍ଥ ସେଥିରୁ ଉତ୍ପନ୍ନ ଚୁଟି ବା କେଶ। ତେଣୁ ଭଗବାନଙ୍କ ମସ୍ତକରୁ ଯେଉଁ କେଶ ବାହାରେ ସେଗୁଡ଼ିକ ସବୁ ତେଢ଼ା ବା ବଙ୍କା। ତେଣୁ କ'ଣ କୁଚକୁଚିଆ କେଶ କୁହନ୍ତି ଆମ ଓଡ଼ିଆରେ। କୁଚକୁଚିଆ କେଶ ହେଉଛି ଶ୍ୟାମ ସୁନ୍ଦରଙ୍କର। ତାଙ୍କର ତ ସବୁ ବଙ୍କା, ପାଦ ପାଣି ବଙ୍କା, ହସ୍ତ ମୁରଲୀ ତାଙ୍କର ସବୁ ବଙ୍କା, ଅଧର ସବୁ କିଛି। ତେଣୁ କେଶ ବି ତାଙ୍କର ବଙ୍କା। ତେଣୁ ସେ କହୁଛନ୍ତି ଯେ ଆପଣଙ୍କର କେଶ ବଙ୍କା, ସେଥିପାଇଁ ଆପଣ ମୋତେ ତେଢ଼ା କର୍ମରେ ଲଗାଉଛନ୍ତି। ଆପଣଙ୍କ ନାଁ କେଶବ ଏବଂ ଆପଣ ମୋତେ ତେଢ଼ା କର୍ମ ଅର୍ଥ କ'ଣ ନା ଯେଉଁ କର୍ମ କେହି କରିବେନି ସେ କର୍ମ କରିବା ପାଇଁ ଘୋର କର୍ମରେ ମୋତେ ନିୟୋଜନ କରୁଛନ୍ତି। ଆଉ ବିଶ୍ୱନାଥ ଚକ୍ରବର୍ତ୍ତୀ ଟୀକାରେ ଦଶମ ସ୍କନ୍ଧରେ କହିଛନ୍ତି ଯେ ଏଇଟା କେବଳ କୃଷ୍ଣଙ୍କ ପାଇଁ ପ୍ରଯୁଜ୍ୟ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କେଶାନ ବୟତୈତି କେଶବ, ଅର୍ଥାତ୍ ଯେ ନିଜର ପ୍ରିୟା ଶ୍ରୀମତୀ ରାଧାରାଣୀଙ୍କର କେଶକୁ ବିନ୍ୟାସ କରନ୍ତି ସେ ହେଉଛନ୍ତି କେଶବ। ଭଗବାନ ନିଜର ପ୍ରିୟା ଶ୍ରୀମତୀ ରାଧାରାଣୀଙ୍କର କେଶକୁ ସବୁବେଳେ ସଜେଇ ଦିଅନ୍ତି ଏବଂ ସେଥିପାଇଁ କେଶାନ ବୟତେ ଇତି କେଶବ, ଭଗବାନଙ୍କ ନାଁ କ'ଣ? କେଶବ। ତେଣୁ ଆପଣ ଏଭଳି ମଧୁର ଲୀଳା କରୁଛନ୍ତି, ରାଧାରାଣୀଙ୍କର କେଶ ସଜେଇ ଦେଉଛନ୍ତି, ବିଭିନ୍ନ ଗୋପୀମାନଙ୍କ ସହିତ ଲୀଳା କରୁଛନ୍ତି, ଆନନ୍ଦ ସୁଖ ପ୍ରାପ୍ତ ହେଉଛନ୍ତି। କିନ୍ତୁ ମୋ ସହିତ ଏଭଳି ଏତେ ମଧୁର ଲୀଳା କରିବା ସତ୍ତ୍ୱେ ଆପଣଙ୍କର ଇଚ୍ଛା କାହିଁକି ହେଉଛି ଏଇ ଘୋର କର୍ମ କରିବା ପାଇଁ, ଏଇ ଯୁଦ୍ଧ କରିବା ପାଇଁ? ଲୋକମାନେ ପ୍ରଶ୍ନ କରିବେ ନା। ତେଣୁ ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଉଛି।
ଯେ କାହିଁକି ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ କରିବା ପାଇଁ ଅର୍ଜୁନକୁ ବାଧ୍ୟ କଲେ। କାରଣ ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଆମେ ଯଦି ଆମର ସେ ସ୍ଥିତିକୁ ପ୍ରାପ୍ତ ନ ହୋଇ କୌଣସି କର୍ମକୁ ବଳପୂର୍ବକ ଦବେଇ ଦେବା, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ କର୍ମ ଆମକୁ ଅସୁବିଧାରେ ପକାଇବ। ମନେ କରନ୍ତୁ ଜଣେ ବ୍ୟକ୍ତି ସାଧୁ ସ୍ଥିତିକୁ ପ୍ରାପ୍ତ ହେଇନାହିଁ ଏବଂ ସେ ଏକାନ୍ତରେ ରହି ଭଜନ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ସେ କେବଳ ମିଥ୍ୟା ସମ୍ମାନ ଆଶା କରିବ। ଶ୍ରୀଲ ପ୍ରଭୁପାଦ ସେ ମହାରାଜ ସେଥିପାଇଁ ତାଙ୍କର ଭାବାର୍ଥରେ ଲେଖିଛନ୍ତି ଯେ ବେଳେବେଳେ କୃଷ୍ଣଙ୍କ ଚେତନାକୁ କେହି କେହି ନିଷ୍କ୍ରିୟତା ଭାବନ୍ତି। ହଁ, ହରେ କୃଷ୍ଣ ବାଲା କ'ଣ ନାମ ଜପ କରୁଛନ୍ତି, କୀର୍ତ୍ତନ କରିକି ରାସ୍ତାରେ ଚାଲୁଛନ୍ତି, ମାଳି ତିଳକ ମାଳିକି ଆସିକି ମନ୍ଦିରରେ ଖାଲି କୀର୍ତ୍ତନ କରୁଛନ୍ତି, ତାଙ୍କର କିଛି ନାହିଁ। ଆମର ଯୋଗୀମାନେ ବଢ଼ିଆ ତପସ୍ୟା କରୁଛନ୍ତି, ବସ୍ତ୍ର ପିନ୍ଧୁନାହାନ୍ତି ଆଉ ଚପଲ ପିନ୍ଧୁନାହାନ୍ତି, ବହୁତ କଷ୍ଟ କରିକି ତପସ୍ୟା କରୁଛନ୍ତି। ନାଗା ବାବା ବହୁତ କଷ୍ଟ ତପସ୍ୟା କରୁଛନ୍ତି, କିନ୍ତୁ ଇସ୍କନ ଭକ୍ତମାନେ ପୁରା ବଢ଼ିଆ ଡ୍ରେସ୍ ପିନ୍ଧି ଚିକଚାକ ହେଇକି ରହୁଛନ୍ତି। ତାଙ୍କର କ'ଣ ଅଛି ଏସବୁ, କ'ଣ କିଛି ସାଧନା ଭଜନ ନାହିଁ। ସେଥିପାଇଁ ପ୍ରଭୁପାଦ ମହାରାଜ କହୁଛନ୍ତି ବେଳେବେଳେ ଏ କୃଷ୍ଣ ଚେତନାକୁ କେହି କେହି ନିଷ୍କ୍ରିୟତା ବୋଲି ଭୁଲ ବୁଝନ୍ତି ଏବଂ ସେହି ଭୁଲ ବୁଝାମଣା ଯୋଗୁଁ କେହି କେହି କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କରି ପୂର୍ଣ୍ଣ ଭାବେ କୃଷ୍ଣ ଚେତନଶୀଳ ହେବା ନିମିତ୍ତ ଏକ ଏକାନ୍ତ ସ୍ଥାନକୁ ଯାତ୍ରା କରନ୍ତି। ତାଙ୍କୁ ଏଇଟା ଭଲ ଲାଗେନି। ଯେ ପ୍ରକୃତରେ କୃଷ୍ଣ ଚେତନାକୁ ବୁଝିନଥାଏ ସେ କିଛି ଜିନିଷ ବୁଝିପାରିବନି ଏବଂ ସେ କ'ଣ ଚିନ୍ତା କରିବ, ନାମ କଲେ ତ ସବୁକିଛି, ଆଉ ମୁଁ ଗୋଟେ ସ୍ଥାନକୁ ପଳେଇବି, ବସିକି ଖାଲି ନାମ କରିବି। ଏଇଟା କେବେ ସମ୍ଭବ ନୁହେଁ। ସେଥିପାଇଁ ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି କୃଷ୍ଣ ଭାବନା ଦର୍ଶନରେ ପୂର୍ଣ୍ଣ ଜ୍ଞାନ ଲାଭ ନ କଲା ପର୍ଯ୍ୟନ୍ତ ଏକାନ୍ତ ସ୍ଥାନରେ ବସି କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କରିବାକୁ କାହାରିକୁ ଅନୁମତି ଦିଆଯାଏ ନାହିଁ। ସେଥିପାଇଁ ଆମର ଭକ୍ତମାନେ ଏକାଠି କୀର୍ତ୍ତନ କରନ୍ତି, ଏକାଠି ବସି ନାମ ଜପ କରନ୍ତି ଏବଂ ଏକାଠି ବସି ସବୁ କାର୍ଯ୍ୟ ସମ୍ପାଦନ କରନ୍ତି। ଏକଲା କିଛି କରିବା ପାଇଁ ଅନୁମତି ଦିଆଯାଏ ନାହିଁ କୃଷ୍ଣ ଚେତନାରେ। ତେଣୁ ଦିବ୍ୟ ନାମ କୀର୍ତ୍ତନ କରିବାକୁ କାହାରିକୁ ଅନୁମତି ଦିଆଯାଏ ନାହିଁ। କାହିଁକି ଅନୁମତି ଦିଆଯାଏ ନାହିଁ ନା, ସେପରି କଲେ ବ୍ୟକ୍ତି କେତେ ସରଳ ଲୋକଙ୍କ ଠାରୁ ଶସ୍ତା ସମ୍ମାନ ଲାଭ କରିବ। ହଁ, ମୁଁ ବଡ଼ ସାଧୁ, ବଢ଼ିଆ ଜପ କରୁଛି, ମୋତେ ସମସ୍ତେ ମୁଣ୍ଡିଆ ମାର, ମୁଁ ତୁମକୁ ସମସ୍ତଙ୍କୁ ଦୀକ୍ଷା ଦେବି, ଏଭଳି ତା ମନରେ ଗର୍ବ ଅହଙ୍କାର ଆସିବ। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି କେତେକ ସରଳ ଲୋକଙ୍କୁ ସେ ଠକିବ। ଲୋକମାନେ ଦେଖିବେ ଇଏ ସାଧୁ ବଢ଼ିଆ ବସିକି ଜପ କରୁଛନ୍ତି ଆଉ ଭଲ ସାଧୁ, ଆସିକି ପ୍ରଣାମ କରିବେ, ତେଣୁ ତାଙ୍କୁ ଠକିବାକୁ ଆରମ୍ଭ କରିବେ। ଦେଖୁଛନ୍ତି ଆପଣ ଜଗତରେ ଅବସ୍ଥା ଯାହା, କେମିତି ଠକ ଅବସ୍ଥାରେ ସବୁ ପଡ଼ିଛନ୍ତି। ତେଣୁ ପ୍ରଭୁପାଦ ମହାରାଜ ଏଇଟା ଲେଖିଦେଇଛନ୍ତି। ତେଣୁ କର୍ମମୟ ଜୀବନରୁ ଅବସର ନେଇ ଏକ ଏକାନ୍ତ ସ୍ଥାନରେ ବାସ କରି ତପସ୍ୟା କରିବାକୁ ଭାବିଥିଲେ। ଅନ୍ୟ କଥାରେ କୃଷ୍ଣ ଚେତନା ଆଳରେ ବଡ଼ କୌଶଳ ସହକାରେ ଯୁଦ୍ଧ ଏଡ଼ାଇବାକୁ ଚେଷ୍ଟା କରୁଥିଲେ। ଅର୍ଜୁନ ମଧ୍ୟ ସେୟା ଭାବିଥିଲେ ଯେ ମୁଁ କାହିଁକି ଯୁଦ୍ଧ କରିବି, ଏ ଘୋର କର୍ମରେ କାହିଁକି ନିୟୋଜିତ ହେବି, ମୁଁ କ'ଣ କରିବି, ଏକାନ୍ତ ସ୍ଥାନରେ ଯାଇ ତପସ୍ୟା କରିବି ଆଉ। କିନ୍ତୁ ଭଗବାନ କହୁଛନ୍ତି ନା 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 ନା, ତୁମେ ତପସ୍ୟା କରିନି, ତୁମେ ମୋ ନିମିତ୍ତ ଯୁଦ୍ଧ କରିବ। ତେଣୁ ଭଗବାନଙ୍କୁ ଏଠି ଅର୍ଜୁନ କହୁଛନ୍ତି କି ହେ କେଶବ, ଯୁଦ୍ଧ କରିବାକୁ ତାଙ୍କୁ ଭଲ ଲାଗୁନି ନା, କିନ୍ତୁ କୃଷ୍ଣ କହୁଛନ୍ତି ନା, ତୁମେ ଯୁଦ୍ଧ କରିବ। ତେଣୁ ସେ କହୁଛନ୍ତି ଆପଣ ଏତେ ମଧୁର ଲୀଳା କରିବା ପରେ ମଧ୍ୟ ମୋତେ କାହିଁକି ଏ ଘୋର ପାପ କର୍ମରେ ନିୟୋଜିତ କରୁଛନ୍ତି? ଆପଣ ତ ସବୁବେଳେ ମଧୁର ଲୀଳା ଆସ୍ୱାଦନ କରନ୍ତି। ଅଧରମ ମଧୁରମ ବଦନମ ମଧୁରମ ମଧୁରାଧିପତେ ରଖିଳମ ମଧୁରମ। ଆପଣଙ୍କର ସବୁକିଛି ମଧୁର, ହସ୍ତ ମଧୁର, ପାଦ ମଧୁର, ବେଣୁ ମଧୁର, ଓଠ ମଧୁର, ସବୁକିଛି ମଧୁର। ଭଗବାନଙ୍କର ସବୁ ସୁନ୍ଦର ନା ଆଉ। ତେଣୁ ଆପଣ ଏତେ ସୁନ୍ଦର, ଏତେ ମଧୁର ହେବା ସତ୍ତ୍ୱେ ଏଇ ଲକ୍ଷ ଲକ୍ଷ ଯୋଦ୍ଧାଙ୍କୁ ନେଇ ମହାଭାରତ ଯୁଦ୍ଧ କରିବା ପାଇଁ କାହିଁକି ଚାହୁଁଛନ୍ତି ଏବଂ ମୋତେ ପୁଣି ମାଧ୍ୟମ କରିକି ଯୁଦ୍ଧ କରିବା ପାଇଁ କାହିଁକି ଚାହୁଁଛନ୍ତି? କାରଣ ଭଗବାନ କାହାକୁ ନେଇ ଲୀଳା କରନ୍ତି? ତାଙ୍କର ଅତି ପ୍ରିୟ ନିଜ ଲୋକକୁ ନେଇକି ଲୀଳା କରନ୍ତି। ଏବଂ ଅର୍ଜୁନ ହେଉଛନ୍ତି ଭଗବାନଙ୍କର କ'ଣ ସଖା, ସାଙ୍ଗ। ସେଥିପାଇଁ ଭଗବାନ ଅର୍ଜୁନକୁ ଚୁଜ୍ କରିଛନ୍ତି, କିନ୍ତୁ ଅର୍ଜୁନ ବୁଝିପାରୁନାହାନ୍ତି। ତେଣୁ ଏଠି ଗୋଟିଏ ଅର୍ଥ କରୁଛନ୍ତି ଯେ ଆପଣ ଏତେ ମଧୁର ଲୀଳା କରୁଛନ୍ତି ମୋତେ। ଆଉ ଗୋଟିଏ କଥା କହୁଛନ୍ତି ଯେ ଆପଣଙ୍କୁ ଆମେ ଦେଖିଛେ ଜୟଦେବ ଗୋସ୍ୱାମୀ ତାଙ୍କର ଦଶାବତାରରେ ଲେଖିଛନ୍ତି, କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ଧରେ। ହେ କେଶବ, ଆପଣ ଧରିଥିବା ମୀନ ରୂପର ଜୟ ହେଉ, ଆପଣଙ୍କର ଜୟ ହେଉ। ତେଣୁ ସବୁବେଳେ ଭଗବାନଙ୍କର ଜୟ ହେବ। ତେଣୁ ଅର୍ଜୁନ କହୁଛନ୍ତି ଯଦି ଆପଣଙ୍କର ସବୁବେଳେ ଜୟ ହେବ, ଏଇ ଯୁଦ୍ଧ କରିବାରେ ମଧ୍ୟ ଆପଣଙ୍କର କିଛି ଉଦ୍ଦେଶ୍ୟ ଅଛି। ତେଣୁ ଯାହା ବି ଉଦ୍ଦେଶ୍ୟ ଅଛି ସେଇ ଉଦ୍ଦେଶ୍ୟ ଆପଣଙ୍କର ପୂରଣ ହେଉ, ମୋ କଥା ତ କିଛି ରହିବନି। ତେଣୁ ସେକେଣ୍ଡ କୋଶ୍ଚିନ୍ ଅର୍ଜୁନ ପଚାରିବେ। ତେଣୁ ପୃଥିବୀର ଭାରା ନିବାରଣ କରିବା ପାଇଁ ଭଗବାନ ଆସନ୍ତି ଏବଂ ସାଧୁମାନଙ୍କୁ ପାଳନ କରିବା ପାଇଁ, ବେଦକୁ ସ୍ଥାପନ କରିବା ପାଇଁ ଆସନ୍ତି। ଏବଂ ଆଉ କ'ଣ କରନ୍ତି ନା, ଭଗବାନଙ୍କର କିଛି ଉଦ୍ଦେଶ୍ୟ ଥାଏ। କ'ଣ ପାଇଁ ଭଗବାନ ଆସନ୍ତି? ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଏଇ ତିନିଟା କାରଣ ପାଇଁ ଜଗତକୁ ଆସନ୍ତି। ଆପଣମାନେ କୁହନ୍ତୁ, ମହାଭାରତ ଯୁଦ୍ଧ ହେବା ଠିକ୍ ହେଇଛି ନା ଭୁଲ ହେଇଛି? କିଏ କହିପାରିବେ? ହଁ, କାହିଁକି ଠିକ୍ ହେଇଛି? ହଁ, ଆପଣ ସିନା ଆସିକି ଶୁଣୁଛନ୍ତି ବୋଲି ଗୋଟିଏ କଥା, ଅଧର୍ମୀମାନଙ୍କୁ ବିନାଶ ହେଇଗଲା। ଏଠି କୁହାହେଉଛି ଯେ ଭଗବାନ ଯେତେବେଳେ ମହାଭାରତ ଯୁଦ୍ଧ କଲେ, ସମସ୍ତେ ପ୍ରଶ୍ନ କରିବେ ନା, ଭଗବାନ ଏଇଟା କ'ଣ ଠିକ୍ କଲେ? ଗାନ୍ଧାରୀ ବି କରିଥିଲେ ଏବଂ ବହୁତ ମୁନି ଋଷି ବି ପ୍ରଶ୍ନ କରିଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ସାରିକି ଭଗବାନ ଆସୁଥିଲେ, ସେତେବେଳେ ଉତ୍ତଙ୍କ ମୁନି ମଧ୍ୟ କ୍ରୋଧାନ୍ୱିତ ହେଇଯାଇଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ। ଆପଣମାନେ ମହାଭାରତ ପଢ଼ିବେ, ଜାଣିପାରିବେ। ତେଣୁ ଏଠି ଭଗବାନ କାହିଁକି ଯୁଦ୍ଧ କଲେ କୁହାହେଇଛି। ଏଇ ଯେଉଁ କୌରବମାନେ ବହୁତ ଗର୍ବୀ ଆଉ ଅହଙ୍କାରୀ ଥିଲେ, ସେମାନେ ନିଜର ଭାଇମାନଙ୍କୁ ସ୍ନେହ କରୁନଥିଲେ। ଆପଣମାନେ କୁହନ୍ତୁ ଯେ ନିଜର ଭାଇକୁ ଭଲ ପାଉନି ଆଉ ସ୍ନେହ କରୁନି, ସେ ଭାଇଙ୍କର ପୁଣି ପିତା ନାହାନ୍ତି। ଆପଣ କୁହନ୍ତୁ, ଆପଣ ଦୁଇ ଭାଇ ଥିବେ ଏବଂ ଆପଣ କକା ପୁଅ ଭାଇ, ଆପଣଙ୍କ କକା ଆପଣଙ୍କୁ ସ୍ନେହ କରିବେନି, ଆପଣଙ୍କ ବାପା ନଥିବେ, ସମସ୍ତେ ମିଶିକି ଅଛନ୍ତି, ତାହେଲେ ଆପଣଙ୍କୁ ଭଲ ଲାଗିବ? କିନ୍ତୁ ଏମାନେ ଭଗବାନଙ୍କ ଶରଣରେ ଥିଲେ, ତେଣୁ ସେମାନେ ଭୁଲ କାମ କରୁଥିଲେ ନା ନାହିଁ କୌରବମାନେ? ତେଣୁ ଏଇ ଯେଉଁ ହିଂସା କରୁଥିଲେ, ତାଙ୍କର ରାଜ୍ୟର ଅଧିକାର ଥିଲା ନା ନାହିଁ ଯୁଧିଷ୍ଠିର ମହାରାଜ ପାଣ୍ଡବମାନଙ୍କର? କିନ୍ତୁ ତାଙ୍କୁ ଦେଉନଥିଲେ। ଭଗବାନ କେବେ ଯୁଦ୍ଧ କରିବାକୁ ଚାହିଁନାହାନ୍ତି, ସେଥିପାଇଁ ଭଗବାନ ନିଜେ ଶାନ୍ତିଦୂତ ହେଇକି ଯାଇଥିଲେ। କିନ୍ତୁ ଦୁର୍ଯ୍ୟୋଧନ କ'ଣ କଲା? ଦୁଷ୍ଟ ବୁଦ୍ଧି। ଏବଂ ସେଥିପାଇଁ କିଏ ଦାୟୀ? ଗାନ୍ଧାରୀ। ଯେତେବେଳେ କୁନ୍ତୀଙ୍କର ପଞ୍ଚପୁତ୍ର ପ୍ରାପ୍ତ ହେଲା, ସେତେବେଳେ ଗାନ୍ଧାରୀ ସହି ନପାରି ନିଜର ପେଟ ଦେଶକୁ ବିଧା ମାରିଥିଲେ, ମୋର କାହିଁକି ପୁଅ ହେଉନି? ତାହେଲେ କୁହନ୍ତୁ, ତାଙ୍କ ମନରେ ଈର୍ଷା ଭାବ ରହିଲା ନା ନାହିଁ? ଏଇ ଈର୍ଷା ଭାବ ଯୋଗୁଁ ଏଇ 100 ପୁତ୍ର ଈର୍ଷା ଗୁଣ ନେଇକି ଜନ୍ମ ହେଲେ ଏବଂ ସେ ସବୁବେଳେ କ'ଣ କଲେ? ଈର୍ଷାନ୍ୱିତ କାର୍ଯ୍ୟ କଲେ, ଯଦ୍ୱାରା କି ସମାଜରେ ବିଶୃଙ୍ଖଳା ସୃଷ୍ଟି ହେଲା। ତାଙ୍କ ବୁଦ୍ଧି ସେୟା। ତାଙ୍କୁ ପିତାମହ ଭୀଷ୍ମ ଭଳି ମହାଜନ ଉପଦେଶ ପ୍ରଦାନ କରିଛନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟ ଭଳି ମହାନ ଗୁରୁ ଉପଦେଶ ପ୍ରଦାନ କରିଛନ୍ତି, କୃପାଚାର୍ଯ୍ୟ କେତେ ଉପଦେଶ ପ୍ରଦାନ କରିଛନ୍ତି। ଆପଣମାନେ ଦେଖନ୍ତୁ, କୌରବମାନଙ୍କ ପାଖରେ ଧାର୍ମିକ ବ୍ୟକ୍ତିଙ୍କର ସଂଖ୍ୟା କମ୍ ନଥିଲା। ପାଣ୍ଡବମାନେ ତ କେବଳ କୁନ୍ତୀଙ୍କର ନିର୍ଦ୍ଦେଶରେ ଚାଲୁଥିଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରି ଭଗବାନଙ୍କ ନିର୍ଦ୍ଦେଶକୁ ମାନୁଥିଲେ। ସେଥିପାଇଁ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଥିଲା, ସେତେବେଳେ ସମସ୍ତେ ପ୍ରଣାମ କରି ମାଗିଥିଲେ ଆଶୀର୍ବାଦ। ସେତେବେଳେ ସମସ୍ତ ଆଶୀର୍ବାଦ ଦେଇଥିଲେ, ଗାନ୍ଧାରୀ ବି ଆଶୀର୍ବାଦ ଦେଇଥିଲେ, ଯତୋ ଧର୍ମ ତତୋ ଜୟ, ଯେଉଁଠି ଧର୍ମ ଅଛି ସେଠି ଜୟ ହେଉ ଏବଂ ସତ୍ୟମେବ ଜୟତେ। ତେଣୁ ଇଏ ହେଉଛି ଗୋଟିଏ କାରଣ। କୌରବଗଣ ସମସ୍ତେ ଏଇ ଅପରାଧ କରି କରି ନର୍କକୁ ଯାଇଥାନ୍ତେ, କିନ୍ତୁ ଭଗବାନ କେତେ କଲ୍ୟାଣ କରିଛନ୍ତି, ସମସ୍ତଙ୍କୁ ମାରି ଭଗବତ ଧାମକୁ ନେଇଛନ୍ତି। ଆପଣମାନେ କୁହନ୍ତୁ, ଭଗବାନ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? କୌରବମାନଙ୍କର ମଙ୍ଗଳ କରିଛନ୍ତି ନା ନାହିଁ? କାରଣ ଦୁର୍ଯ୍ୟୋଧନ କ'ଣ ଭଗବାନଙ୍କର ସମୁଦି? ହଁ, ଜାଣିଛନ୍ତି ନା ନାହିଁ? ଭଗବାନ ଶ୍ରୀକୃଷ୍ଣଙ୍କର ସମୁଦି ହେଉଛନ୍ତି କିଏ? ତାଙ୍କର ପୁଅ, ତା ନାଁ କ'ଣ? ଲକ୍ଷ୍ମଣାକୁ, ଦୁର୍ଯ୍ୟୋଧନଙ୍କ ଝିଅ ଲକ୍ଷ୍ମଣାକୁ କୃଷ୍ଣଙ୍କର ପୁଅ ବିବାହ କରିଥିଲେ। ସେଥିପାଇଁ କୃଷ୍ଣ ହେଉଛନ୍ତି କ'ଣ? କୃଷ୍ଣଙ୍କର ସମୁଦି ହେଉଛନ୍ତି ଦୁର୍ଯ୍ୟୋଧନ। ତେଣୁ ସମ୍ବନ୍ଧ ପାଣ୍ଡବ ଏବଂ କୌରବମାନଙ୍କ ପକ୍ଷରେ ଉଭୟ କୃଷ୍ଣ ବଳରାମଙ୍କର ବହୁତ ସମ୍ପର୍କ ଗଢ଼ି ଉଠିଥିଲା। ତେଣୁ ସେମାନେ ଦୁଇ ଜଣ ଯୁଦ୍ଧ କରିନଥିଲେ। ଏବଂ ମୁନିଋଷିମାନେ କୃଷ୍ଣଙ୍କୁ ପଚାରିଲେ ଯେ ଆପଣ କାହିଁକି ଯୁଦ୍ଧ କରୁଛନ୍ତି? ଆପଣ ତ ଚାହିଁଲେ ଅଟକେଇ ପାରିଥାନ୍ତେ, ଆପଣ ଉପେକ୍ଷା କଲେ। ଭଗବାନ ଏଠି ପଏଣ୍ଟ ଦେଉଛନ୍ତି ଯେ ପାଣ୍ଡବ କୌରବମାନଙ୍କୁ ବହୁତ ଚାନ୍ସ ଆମେ ଦେଇଛୁ, ତୁମେ ସୁଧୁରି ଯାଅ, କିନ୍ତୁ ସେମାନେ ସୁଧୁରି ନାହାନ୍ତି। ତଥାପି ମୁଁ ଅହେତୁକି କୃପା କରିଛି। ଆପଣମାନେ ଦେଖୁନାହାନ୍ତି, ଯଦି ଯୁଦ୍ଧ ହେଇନଥାନ୍ତା କୌରବମାନେ ନିଶ୍ଚିନ୍ତ ନର୍କକୁ ଯାଇଥାନ୍ତେ। କାରଣ ସେମାନେ ଶୁଦ୍ଧ ଭକ୍ତ କେଉଁମାନେ? ଭଗବାନଙ୍କର ଶୁଦ୍ଧ ଭକ୍ତ କେଉଁମାନେ? ପାଣ୍ଡବମାନେ ସବୁବେଳେ କୃଷ୍ଣଙ୍କର ଭକ୍ତି କରନ୍ତି, ସେମାନଙ୍କ ନିକଟରେ ଅପରାଧ କରୁଥିଲେ। ଯେଉଁମାନେ ବୈଷ୍ଣବ ଅପରାଧ କରନ୍ତି ସେମାନଙ୍କର କେବେ କଲ୍ୟାଣ ହୁଏ? ତାହେଲେ ପାଣ୍ଡବମାନଙ୍କର ଏ କୌରବମାନଙ୍କର କେବେ କଲ୍ୟାଣ ହେଇଥାନ୍ତା? ସେମାନେ ନିଶ୍ଚିନ୍ତ ନର୍କକୁ ଯାଇଥାନ୍ତେ। କିନ୍ତୁ ଭଗବାନ କ'ଣ କଲେ? ଯୁଦ୍ଧ କରି ସେମାନଙ୍କୁ ମାରି ଭଗବତଧାମ ବୈକୁଣ୍ଠକୁ ପଠେଇଦେଲେ। ଏବଂ ଆଉ ଗୋଟିଏ କଥା, ଯେତେବେଳେ ବ୍ୟକ୍ତିକୁ ଦଣ୍ଡ ଦିଆଯାଏ ସେତେବେଳେ କ'ଣ ହେଇଯାଏ? ଅପରାଧଟା କମିଯାଏ। ତେଣୁ ପାଣ୍ଡବମାନଙ୍କୁ ଯେତେବେଳେ ଯୁଦ୍ଧରେ ମାରି ଦିଆଗଲା, ସେମାନେ ଆହୁରି ଯେଉଁ ଅପରାଧ କରିଥାନ୍ତେ। ଆପଣମାନେ କହୁନାହାନ୍ତି, କିଏ ଏଭଳି ଆଜିକାଲି ଯୁଗରେ ବ୍ୟକ୍ତିଙ୍କୁ ଘର ଭିତରେ ପୂରେଇକି ନିଜ ଭାଇକୁ ନିଆଁ ଚାଙ୍ଗି ଦେଉଛି? କୁହ। ବିଷ ଦେଇକି ନିଜ ଭାଇକି ମାରିଦେଲେ, 6 ପ୍ରକାର ଘୋର କର୍ମ କରିଛନ୍ତି ସେମାନେ। ତାହେଲେ ଆପଣ କୁହନ୍ତୁ, ଭାଇ ହେଇକି ଏତେ ଅପରାଧ କରିଛନ୍ତି, ସେମାନଙ୍କୁ ଯଦି ନ ମାରା ଯାଇଥାନ୍ତା ଯୁଦ୍ଧରେ, ସେମାନେ ପୁଣି ଆହୁରି ଷଡ଼ଯନ୍ତ୍ର କରିଥାନ୍ତେ ନା ନାହିଁ? ମିଛ ନାଁରେ ପଶା ଖେଳିକି ତାଙ୍କୁ ମିଛୁଟାରେ। ଆପଣ କହିଲେ ଆଜିକାଲି, ଆଜି କେତେ ମସିହା ହେଲାଣି? 2023 ମସିହା। ଏଇ 23 ମସିହାରେ କେତେ ଅଧର୍ମ ପାପ ସବୁ ବଢ଼ିଯାଇଛି ନା ବଢ଼ିନି? ସେତେବେଳେ ଦ୍ୱାପର ଯୁଗ ଥିଲା, ଏବେ କ'ଣ କଳିଯୁଗ? କଳିଯୁଗରେ ଯେଉଁଠି ଚିଫ୍ ମିନିଷ୍ଟର ବସିଥିବେ, ପ୍ରାଇମ୍ ମିନିଷ୍ଟର ବସିଥିବେ, ସେତେବେଳେ ସିନା ରାଜା ଥିଲେ। ଏବେ ରାଜା କିଏ? ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, ଆମେ ଯାହାକୁ ରାଜା ବୋଲି ତଥାକଥିତ କହୁଛନ୍ତି, ସେମାନେ ବସିଥିବେ ବଡ଼ ସଭାରେ। ଆଉ ଯେତେ ବିଦ୍ୱାନ ସମାଜରେ ଅଛନ୍ତି, ସାଧୁ ସନ୍ଥ ସମସ୍ତେ ବସିଥିବେ। ଗୋଟେ ଝିଅକୁ ନେଇକି ଉଲଗ୍ନ କରାହେବ? ହେଇଛି ଆଜି ପର୍ଯ୍ୟନ୍ତ? କେଉଁଠି ହେଇଛି? କିନ୍ତୁ ନିଜ କୂଳର ବୋହୂ, ନିଜ କୂଳର ବୋହୂ ଦ୍ରୌପଦୀ, ସତୀ ନାରୀ, ଯିଏକି ଯଜ୍ଞରୁ ବାହାରିଛନ୍ତି, ତାଙ୍କୁ ନେଇକି ଏଭଳି ସଭାରେ ଉଲଗ୍ନ କରାହେଇଥିଲା। ତାହେଲେ ଆପଣ କହିଲେ କେତେ ଘୋର କର୍ମ କରିଥିଲେ କୌରବମାନେ। ନିଜ ଭାଇଙ୍କର ସ୍ତ୍ରୀ, ଅପରାଧ ନୁହଁ? ଘୋର ଅପରାଧ। ତାହେଲେ ଏମାନେ କେତେ ଘୋର କର୍ମ କରିନାହାନ୍ତି, ତାହେଲେ ସେମାନଙ୍କୁ ମାରିବା ଠିକ ନା ନାହିଁ? ତେଣୁ ଭଗବାନ କୃଷ୍ଣ ଏଇଥିପାଇଁ ମହାଭାରତ ଯୁଦ୍ଧ କରିଥିଲେ। ତୃତୀୟ କଥା ହେଲା ଯେ ସମାଜରେ ଯେଉଁ ଲୋକମାନେ ଅଛନ୍ତି, ସାଧାରଣ ଲୋକମାନେ, ଆମେ ଜଣେ ଶାସନ କରୁଛି, ସେ ଶାସକ ଯଦି ଠିକ ନ୍ୟାୟ ନ ଦେବ, ତାହେଲେ ସାଧାରଣ ଲୋକମାନେ କ'ଣ ଆଶା କରିବେ? କେହି ଭଲ ଲୋକ ନୁହଁ, ସବୁ ସମାଜରେ ସବୁ ଅଧାର୍ମିକ ରାଜା। କିନ୍ତୁ ଭଗବାନ ଏଠି ସମାଜରେ ଯେଉଁ କଥା କହିଛନ୍ତି ଯେ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମା ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ସାଧୁ କିଏ? ପାଣ୍ଡବମାନେ, ତାଙ୍କୁ ରକ୍ଷା କରିବା ପାଇଁ ପରିତ୍ରାଣାୟ ସାଧୁନା। ଆଉ ଦୁଷ୍କୃତ କେଉଁମାନେ? କୌରବମାନେ ଏବଂ କୌରବଙ୍କୁ ସପୋର୍ଟ କରୁଥିବା ଯୋଦ୍ଧାମାନେ, ସେମାନେ ହେଉଛନ୍ତି ଦୁଷ୍କୃତ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ, ଏବଂ ଧର୍ମ, ପ୍ରକୃତରେ ଧର୍ମ କ'ଣ? ସତ୍ୟ ହେଉଛି ଧର୍ମ। ପ୍ରକୃତରେ ସତ୍ୟକୁ ସ୍ଥାପନ କରିବା ପାଇଁ ଏଇ ମହାଭାରତ ଯୁଦ୍ଧ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଭଗବାନ ଏଇଥିପାଇଁ ଯୁଦ୍ଧ କରିଥିଲେ। ତାହେଲେ ଆପଣ କୁହନ୍ତୁ, ଭଗବାନ ଯେଉଁ ମହାଭାରତ ଯୁଦ୍ଧ କରିଥିଲେ ଠିକ୍ କରିଥିଲେ ନା ଭୁଲ କରିଥିଲେ? ହଁ, ଯଦି କରିନଥାନ୍ତେ କ'ଣ ହେଇଥାନ୍ତା? କିଏ କହିପାରିବେ ଆପଣମାନଙ୍କ ଭିତରୁ? ହଁ, ଭଗବାନ ଯଦି ମହାଭାରତ ଯୁଦ୍ଧ କରିନଥାନ୍ତେ ତାହେଲେ କ'ଣ ହେଇଥାନ୍ତା ନା ସମସ୍ତ କୌରବ ସହିତ କୌରବଙ୍କୁ ସମର୍ଥନ କରୁଥିବା ଲୋକମାନେ ନରକକୁ ଯାଇଥାନ୍ତେ। ତାହେଲେ ସେମାନେ କଷ୍ଟ ପାଇଥାନ୍ତେ ନା ନାହିଁ? ଅନେକ ବାର ପୁଣି ଘୁରିଥାନ୍ତେ, ଭବସାଗରରେ ପତିତ ହୋଇଥାନ୍ତେ, କେତେ ତାଙ୍କର ଜନ୍ମ ବିତି ଯାଇଥାନ୍ତା। ତେଣୁ ଭଗବାନ କ'ଣ କହିଛନ୍ତି? ମମେବାଂଶ ଜୀବଲୋକ ଜୀବଭୂତ ସନାତନ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ପ୍ରକୃତରେ ଭଗବାନ ହେଉଛନ୍ତି ସମସ୍ତଙ୍କର ସୁହୃଦ, ମଙ୍ଗଳକାରୀ ବନ୍ଧୁ। କିନ୍ତୁ ଆମେ ବୁଝିପାରୁନେ, ଆମେ ଭଗବାନଙ୍କୁ ଭୁଲି ଯାଇଛେ। ସେଥିପାଇଁ ଆମେ ଭୌତିକ ଜଗତକୁ ଆସିଛେ ଏବଂ ଦୁଃଖ ପାଉଛେ। ବାସ୍ତବରେ ଭଗବାନ ଆମକୁ ଦୁଃଖ ଦେଉନାହାନ୍ତି, ଆମର ସମସ୍ତଙ୍କର ନିଜର କର୍ମଫଳ। ଆମେ କିନ୍ତୁ କ'ଣ କହୁଛେ? ଭଗବାନଙ୍କୁ ଦିନେ ଡାକିବାର ନାହିଁ କି ଭଗବାନଙ୍କ କଥା ମାନିବାକୁ ନାହିଁ, ଭଗବାନ ତ ମୋତେ ଦୁଃଖ ଦେଲେ। ଆଉ ଭଗବାନ ଦୁଃଖ ଦେଉଛନ୍ତି? ପ୍ରକୃତରେ ଭଗବାନ ଆମର କଲ୍ୟାଣ କରୁଛନ୍ତି, ମଙ୍ଗଳ କରୁଛନ୍ତି, କିନ୍ତୁ ଆମେ ବୁଝୁନାହାନ୍ତି। ଆମେ କହୁଛନ୍ତି ଭଗବାନ ଆମକୁ ଦୁଃଖ ଦେଲେ। ଭଗବାନ କ'ଣ ଦୁଃଖ ଦେବା ପାଇଁ ଆମକୁ ଜନ୍ମ ଦେଇଛନ୍ତି? ଭଗବାନ ଜନ୍ମ ଦେଇଛନ୍ତି ଆମେ କିଭଳି ତାଙ୍କୁ ଡାକିବା, ତାଙ୍କର ଭଜନ କରିବା ଏବଂ ତାଙ୍କ ନିକଟକୁ ଫେରିଯିବା। କିନ୍ତୁ ଆମେ ସେଇଟାକୁ କରୁନାହାନ୍ତି, ସେଥିପାଇଁ ଆମକୁ ଦୁଃଖ ମିଳୁଛି। ଏ ଦେଖୁନାହାନ୍ତି କୌରବମାନଙ୍କର ଉଦାହରଣ। ଜୟ ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତେଣୁ ଯଦି ଏ ଯୁଦ୍ଧ ହୋଇନଥାନ୍ତା ତାହେଲେ ଆଉ କ'ଣ ହେଇଥାନ୍ତା ନା ସେମାନେ ବେଶୀ ଅପରାଧ କରିଥାନ୍ତେ ବୈଷ୍ଣବମାନଙ୍କ ପାଖରେ, ଯଦ୍ୱାରା କି ସେମାନେ ଆହୁରି ନିଚତର ଯୋନି ପ୍ରାପ୍ତ ହୋଇଥାନ୍ତେ। ଆଉ କ'ଣ ହେଇଥାନ୍ତା? ସମସ୍ତଙ୍କ ପ୍ରଜାଙ୍କ ମନରେ କାହା ପ୍ରତି ଆସ୍ଥା ନଥାନ୍ତା। ସମସ୍ତେ କହିଥାନ୍ତେ ହଁ ସିଏ ତ ଅଧର୍ମ କରୁଛି, ସେ ଖୁସିରେ ରହୁଛି, ଆମେ ଧର୍ମ କାହିଁ କରିବୁ, ଏଭଳି ମନୋଭାବ ସୃଷ୍ଟି ହେଇଥାନ୍ତା। ତେଣୁ ଭଗବାନ ସମାଜର କଲ୍ୟାଣ ପାଇଁ, ସାଧୁସନ୍ତଙ୍କୁ ରକ୍ଷା କରିବା ପାଇଁ ଏବଂ ଦୁଷ୍ଟ ଲୋକକୁ ବିନାଶ କରିବା ପାଇଁ ଅର୍ଜୁନଙ୍କ ମାଧ୍ୟମରେ ଏ ଯୁଦ୍ଧ କରିବା ପାଇଁ ଚାହୁଁଛନ୍ତି। ତେଣୁ ବାସ୍ତବରେ ଯାହା କିଛି ଆମମାନଙ୍କ ଦ୍ୱାରା ହେଉଛି ସବୁ ଭଗବତ ଇଚ୍ଛା କର୍ମରେ ହେଉଛି। କିନ୍ତୁ ଯଦି ଆମେ ଭଗବାନଙ୍କର ଶରଣାଗତ ହେଇକି ଭଗବାନଙ୍କୁ ଯୁକ୍ତ ହେଇକି ତା ଭଗବାନଙ୍କ ପ୍ରୀତ୍ୟର୍ଥ କର୍ମ କରିବା, ତାହେଲେ ଆମର କ'ଣ ହେବ? ସେଇଟା କର୍ମଯୋଗ ହେଇଯିବ। ଜଣେ ବେପାର କରୁଛି, ସେ ଯଦି ଭଗବାନ କୃଷ୍ଣଙ୍କ ପାଇଁ ବେପାର କରିବ, ସେଇଟା ହେଉଛି କୃଷ୍ଣ ଚେତନା। ଜଣେ ଗାଡ଼ି ଚଲାଉଛି, ସେ ଯଦି କୃଷ୍ଣଙ୍କ ପାଇଁ ଗାଡ଼ି ଚଲାଇବ, ତାହେଲେ ସେଇଟା ହେଇଯିବ କୃଷ୍ଣ ଚେତନା। ପ୍ରଭୁପାଦ ମହାରାଜ ଉଡ଼ାଜାହାଜରେ ଯାଉଥିଲେ, ସେଟା ବି କୃଷ୍ଣ ଚେତନା ହେଇଥିଲା। କ'ଣ ପାଇଁ? କୃଷ୍ଣଙ୍କ କଥା ପ୍ରଚାର କରିବା ପାଇଁ ବିଦେଶରେ। ଜଣେ ଭକ୍ତ ସ୍ନାନ କରୁଛନ୍ତି, କ'ଣ ପାଇଁ?
ଆସିଲେ ଆରତି କରିବେ, କୃଷ୍ଣଙ୍କ ସେବା କରିବେ। ସେଟା ଗାଧେଇବା, ମଳମୂତ୍ର ତ୍ୟାଗ କରିବା ବି କୃଷ୍ଣ ଚେତନା ହେଇଯିବ କୃଷ୍ଣଙ୍କ ପ୍ରୀତ୍ୟର୍ଥେ। ଜଣେ ଭକ୍ତ ନିଜର ସ୍ୱାସ୍ଥ୍ୟକୁ ଯତ୍ନ ନେବ କୃଷ୍ଣଙ୍କ ସେବା କରିବା ପାଇଁ, ତାହେଲେ ସେଟା କୃଷ୍ଣ ଚେତନା ହେଇଗଲା। କିନ୍ତୁ ଜଣେ ଅଭକ୍ତ ଯଦି ବିୟୁଟି ପାର୍ଲର ଯାଇକି ନିଜ ଦେହକୁ ସଜେଇବ, ତାହେଲେ କ'ଣ ହେବ? ପାପ କର୍ମ ହେଇଗଲା। କିନ୍ତୁ କୃଷ୍ଣଙ୍କ ପାଇଁ ଯଦି ସଜେଇଲା, ଗୋପୀମାନେ ସଜାଉଥିଲେ ଯେ ଆମେ ଯଦି ସୁନ୍ଦର ଭାବରେ ସଜେଇ ଶ୍ୟାମସୁନ୍ଦରଙ୍କ ଆଗରେ ଛିଡ଼ା ହେବୁ, ଶ୍ୟାମସୁନ୍ଦରଙ୍କର ସୁଖ ହେବ ଆମକୁ ଦେଖିକି ଯେ ଗୋପୀମାନେ କେତେ ସୁନ୍ଦର, ତାହେଲେ ସେଇଟା କୃଷ୍ଣ ଚେତନା ହେଇଗଲା। ଏଇଟା ହେଉଛି ଡିଫରେନ୍ସ। ଏଇ କର୍ମଯୋଗ ଏଇଟା ହିଁ ଶିକ୍ଷା ଦିଏ ଆମକୁ ଯେ ଆମେ କିଭଳି ଭଗବାନ କୃଷ୍ଣଙ୍କ ସହିତ ଯୁକ୍ତ ହେଇ କର୍ମ କରିବା, ତାହେଲେ ସେ କର୍ମ ଆଉ ଆମକୁ ପାପ ଫଳରେ, ପାପ କର୍ମ କ୍ରିୟାରେ ଭାଗ କରାଇବନି। ସେଥିପାଇଁ ଶ୍ରୀଲ ପ୍ରଭୁପାଦ ମହାରାଜ କହିଛନ୍ତି, ଆମ କୃଷ୍ଣ ଚେତନାର ପ୍ରତ୍ୟେକ ଭକ୍ତ କୃଷ୍ଣ ଚେତନାରେ ନିଯୁକ୍ତ ଅଛନ୍ତି। କାହିଁକି? ସମସ୍ତେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି ଏବଂ ଭଗବାନଙ୍କ ସେବାରେ ନିଯୁକ୍ତ ଅଛନ୍ତି। ଏଇ କଳିଯୁଗରେ ସମସ୍ତେ ହେଉଛନ୍ତି 99.9% କର୍ମାଧିକାରୀ। ସମସ୍ତେ କର୍ମ କରିବେ, କର୍ମ ବିନା କେହି ରହିପାରିବେ ନାହିଁ। କେହି ଜ୍ଞାନ ସ୍ଥିତିକୁ ପ୍ରାପ୍ତ ହୋଇନାହାନ୍ତି, କେହି ଭକ୍ତି ସ୍ଥିତିକୁ ପ୍ରାପ୍ତ ହୋଇପାରନ୍ତିନି, କିନ୍ତୁ ସମସ୍ତେ କର୍ମ ସ୍ଥିତିକୁ ପ୍ରାପ୍ତ ହୋଇପାରନ୍ତି। ସେଥିପାଇଁ ଆମ ମନ୍ଦିରରେ ଅନେକ ସେବା ରହିଛି। ପ୍ରଭୁପାଦ ମହାରାଜ ସବୁ ସେବାର ପରିପାଟୀ କରିଛନ୍ତି। କିଏ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରିବ, କିଏ ଝାଡ଼ୁ ମାରିବ, କିଏ ବାସନ ମାଜିବ, ବହୁତ ସେବା ରହିଛି। ଏସବୁ ସେବା ଅର୍ଥ କ'ଣ? କୃଷ୍ଣଙ୍କ ସହିତ ଯୁକ୍ତ ହୋଇ କର୍ମ କରିବା। ତେଣୁ ଆପଣମାନେ ଯଦି ଆପଣଙ୍କର ପ୍ରତ୍ୟେକ କର୍ମକୁ କୃଷ୍ଣଙ୍କର କର୍ମ ବୋଲି ଭାବି କରିବେ, ତାହେଲେ ସେଇଟା କ'ଣ ହେଇଯିବ? କୃଷ୍ଣ ଚେତନା ହେଇଯିବ, ଆଉ ଆପଣଙ୍କୁ କର୍ମଫଳ ଭାଗ କରିବ ନାହିଁ। ପରବର୍ତ୍ତୀ ଶ୍ଲୋକକୁ ଆସନ୍ତାକାଲି ଯିଏ ପ୍ରବକ୍ତା ଆସିବେ ସେ ଆପଣମାନଙ୍କୁ ବୁଝେଇବେ। ପରବର୍ତ୍ତୀ ଶ୍ଲୋକ ଅଛି, ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିಂ ମୋହୟସିବ ମେ ତଦେକಂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟ ଅହମ ଆପ୍ନୁୟାତ୍। ଅର୍ଥାତ୍ ଆପଣଙ୍କର ସନ୍ଦିଗ୍ଧ କଥା ଶୁଣିକି ମୋର ବୁଦ୍ଧି ଗୋଳମାଳରେ ପଡ଼ିଯାଉଛି, ତେଣୁ କ'ଣ ମୋ ପକ୍ଷରେ ଅତ୍ୟନ୍ତ କଲ୍ୟାଣକର, ଦୟାକରି ମୋତେ କୁହନ୍ତୁ। ଆପଣ କହୁଛନ୍ତି ବୁଦ୍ଧି ଶ୍ରେଷ୍ଠ, ପୁଣି କହୁଛନ୍ତି କର୍ମ କର, ସକାମ କର୍ମ କର, କୃଷ୍ଣ ଚେତନାରେ କର୍ମ କର। ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ପ୍ରକୃତରେ ମୋ ପକ୍ଷରେ କ'ଣ ଶ୍ରେୟସ୍କର କୁହନ୍ତୁ। ତେଣୁ ଭଗବାନ ଏଠି କହିବେ, ଆପଣମାନେ କର୍ମାନ୍ୱୟରେ ଶ୍ରବଣ କଲେ ବୁଝିପାରିବେ। କିନ୍ତୁ ଆମେ ଆଜି ଏଇ ଯେଉଁ ତୃତୀୟ ଅଧ୍ୟାୟ ଭଗବତ ଗୀତା ପାଠ କରୁଛେ, ଆର କିଛି ପାଠର ଫଳ ରହିଛି। ଯେମିତି ପ୍ରତିଦିନ ଯଦି କେହି ବ୍ୟକ୍ତି ଭଗବତ ଗୀତାକୁ ପାଠ କରନ୍ତି, ତାହେଲେ କ'ଣ ହେବ? ମଳିନେ ମୋଚନମ ପୁଂସା ଜଳ ସ୍ନାନମ ଦିନେ ଦିନେ ସକୃତ ଗୀତାମୃତ ସ୍ନାନମ ସଂସାର ମଳନାଶନମ। ଯେମିତି ଆମେ ପ୍ରତିଦିନ କାହିଁକି ସ୍ନାନ କରୁଛେ, ଗାଧଉଛେ କ'ଣ ପାଇଁ? ପରିଷ୍କାର ହେବା, ଆମ ଝାଳ ଗନ୍ଧ ହେବନି, ବିଭିନ୍ନ ପ୍ରକାର ମଇଳା ଦେହରୁ ଛାଡ଼ିଯିବ। ସେମିତି ଆମେ ଯେଉଁ ସଂସାରରେ ରହିଛନ୍ତି, ଏ ସଂସାରରେ ସବୁ ପ୍ରକାର ପାପକର୍ମରେ ଆମେ ଲିପ୍ତ ରହୁଛନ୍ତି ନା ନାହିଁ? ସେ ପାପକର୍ମ ଗୁଡ଼ିକ ଧ୍ୱଂସ କେମିତି ହେବ? ଏଇ ଭଗବତ ଗୀତାକୁ ଅଧ୍ୟୟନ କଲେ। ଏବଂ ଆହୁରି ଭଗବତ ଗୀତାର ମହିମା ରହିଛି ଯେ ଏଇ ସଂସାରରେ ଆମର 18ଟା ପୁରାଣ ରହିଛି, ସମସ୍ତେ ଜାଣିଛନ୍ତି ନାହିଁ? ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ଗରୁଡ଼ ପୁରାଣ, ୟାକୁ ଆମେ ପଢ଼ୁଛେ। 4ଟା ବେଦ ରହିଛି, ପଢ଼ିପାରୁଛେ? ତାହେଲେ ଆମେ କ'ଣ ପଢ଼ିଲେ ଏଇସବୁର ଫଳ ପାଇପାରିବା? ଏଇ ଭଗବତ ଗୀତା। କାହିଁକି ନା ଗୀତା ସୁଗୀତା କର୍ତ୍ତବ୍ୟା କିମ ନାହିଁ ଶାସ୍ତ୍ର ବିସ୍ତରଇ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା। ଏ ଗୀତା ଭଗବାନ କୃଷ୍ଣଙ୍କର ମୁଖ ପଦ୍ମରୁ ଡାଇରେକ୍ଟ ବାହାରିଛି, ତେଣୁ ଏହାଠୁ ଭଳି ପବିତ୍ର ବାଣୀ ଆଉ କିଛି ନାହିଁ। ତେଣୁ ଆମେ ଯଦି ପ୍ରତିଦିନ ଭଗବତ ଗୀତା ପାଠ କରିବା, ତାହେଲେ ଆମେ କ'ଣ ହେବ? ଭଗବତ ଧାମକୁ ଫେରିଯିବା। ଏବଂ ଗୀତା କ'ଣ? ସବୁ ବେଦ ବେଦାନ୍ତର ସାର। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସା ସୁଧୀର ଭୋକ୍ତା ଦୁଗ୍ଧମ ଗୀତାମୃତମ ମହତ୍। ସବୁ ଉପନିଷଦ ବେଦ ହେଉଛି କ'ଣ? ଗାଈ। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ। ଗୌଡ଼ କିଏ? ନା ଭଗବାନ କୃଷ୍ଣ ହେଉଛନ୍ତି ଗୌଡ଼। ଆଉ କ'ଣ ନା ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସା, ଗାଈ ହେଇଗଲା, ଗୌଡ଼ ହେଇଗଲା। ଆଉ କ'ଣ ଦରକାର? ବାଛୁରୀ ଦରକାର ନା? ବାଛୁରୀ କିଏ? ନା ଅର୍ଜୁନ ହେଉଛନ୍ତି ବାଛୁରୀ। ଆଉ ବାଛୁରୀ ହେଲେ କ'ଣ ହେବ? ଦୁଗ୍ଧ ଖାଇବ। ଦୁଗ୍ଧ କ'ଣ? ଏଇ ଭଗବତ ଗୀତା। ତେଣୁ ଆପଣମାନେ ଯଦି ଭଗବତ ଗୀତାକୁ ଅଧ୍ୟୟନ କରିବେ, ଶ୍ରବଣ କରିବେ, ତାହେଲେ ଆପଣ କ'ଣ କରିବେ? ସବୁ ଅଷ୍ଟାଦଶ ପୁରାଣ, ବେଦ, ଉପନିଷଦର ସାରକୁ ପ୍ରାପ୍ତ ହେବେ। ଇଏ ହେଉଛି ଦୁଗ୍ଧ ଭଳିଆ। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସା ସୁଧୀର ଭୋକ୍ତା ଦୁଗ୍ଧଂ ଗୀତାମୃତମ ମହତ୍। ଏବଂ ଗୀତା ହେଉଛି, ଆଉ ଏ ଗୀତାର ସବୁ କେଉଁମାନେ ଆସ୍ୱାଦନ କରିବେ? ବାଛୁରୀ ଖାଇଲା, ବାଛୁରୀ ଖାଇଲା ପରେ ଆଉ କିଛି କ୍ଷୀର ରହିବ ନା? ତାକୁ କିଏ ଖାଇବେ? ନା ସୁଧି ଭୋକ୍ତା ଦୁଗ୍ଧମ ଗୀତାମୃତମ ମହତ୍। ଏଇ ଗୀତା ରୂପକ ଅମୃତକୁ ଯେଉଁମାନେ ପ୍ରକୃତରେ ସୁଧି ଜ୍ଞାନୀ, ସେମାନେ ପାନ କରନ୍ତି। ତେଣୁ ଆପଣମାନେ ଯଦି ନିଜର କଲ୍ୟାଣ ଚାହୁଁଛନ୍ତି, ପ୍ରତିଦିନ ଆମେ ଗୀତା ଶ୍ରବଣ କରିବା ଦରକାର, ଯଦି ଶୁଣି ପାରୁନାହାନ୍ତି, ଅଧ୍ୟୟନ କରିବା ଦରକାର। ଏହା ନୁହଁ ଯେ ମୁଁ ଗୋଟିଏ ଅଧ୍ୟାୟ ଆରମ୍ଭ କଲି, ଗୋଟେ ଯାକ ଅଧ୍ୟାୟ ପଢ଼ିବି, ନାହିଁ। ଯଦି ପଦେ ବି ପଢ଼ିବେ, ଗୋଟେ ଶ୍ଲୋକ ବି ଟିକିଏ ବି ମନେ ପକାଇବେ, ବହୁତ ଗୀତା ଉପରେ ଷ୍ଟୋରି ଅଛି। ଯଦି ଗୀତାର ଗୋଟେ ଛୋଟ ଗୀତାକୁ ଆପଣ ପକେଟରେ ରଖିଛନ୍ତି, ତାହେଲେ ଆପଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି, ମାନେ କେଉଁ ମନ୍ତ୍ର ତନ୍ତ୍ର କି ଦୁର୍ଘଟଣା ବି ହେବନି ଗାଡ଼ିରେ ଗଲାବେଳେ। ବହୁତ ବିଶ୍ୱାସ ରହିଛି, ଏସବୁ ବିଶ୍ୱାସ ରହିଛି। ତେଣୁ ଏଇ ତୃତୀୟ ଅଧ୍ୟାୟର ମହିମା ରହିଛି। ଏ ତୃତୀୟ ଅଧ୍ୟାୟ ପାଠ କଲେ କ'ଣ ହେବ? ଏଇ ତୃତୀୟ, ଆଜି ଯେହେତୁ ପ୍ରଥମ ଶ୍ଲୋକ, ମୁଁ ଏଇ ତୃତୀୟ ଅଧ୍ୟାୟର ମହିମାକୁ କହିବା ପାଇଁ ଚାହୁଁଛି। ଏଇ ତୃତୀୟ ଅଧ୍ୟାୟ ପଦ୍ମପୁରାଣରେ ଏଇ ତୃତୀୟ ଅଧ୍ୟାୟର ମାହାତ୍ମ୍ୟ ବର୍ଣ୍ଣନା କରାହେଇଛି। ଜନ୍ମସ୍ଥାନ ନାମକ ଗୋଟିଏ ଜାଗା ଥିଲା, ସେଠି ଜଣେ କୌଶିକ ବଂଶୀୟ ବ୍ରାହ୍ମଣ ବାସ କରୁଥିଲେ। ସେ ବ୍ରାହ୍ମଣ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ, କିନ୍ତୁ ବ୍ରାହ୍ମଣର ବୃତ୍ତି କରୁନଥିଲେ। ବ୍ରାହ୍ମଣର ବୃତ୍ତି କ'ଣ? ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନା, ଦାନ, ପ୍ରତିଗ୍ରହଣ, ପଠନ ପାଠନ, ଏସବୁ କାର୍ଯ୍ୟ ବ୍ରାହ୍ମଣର କର୍ମ। ବ୍ରାହ୍ମଣର କର୍ମ କ'ଣ? ଚାକିରି କରିବା, ମାଂସ ବିକିବା? ନା, ବ୍ରାହ୍ମଣର ଏସବୁ ହେଉଛି କର୍ମ। କିନ୍ତୁ ସେ ସେଇ କର୍ମ ନ କରି କ'ଣ କରୁଥିଲେ? ବଣିଆ କାମ କରୁଥିଲେ, ବଣିକ କାମ। ବଣିଆ କାମ କରିବା ଦ୍ୱାରା ପ୍ରଚୁର ସୁନା ରୂପା ଧନ ସମ୍ପତ୍ତି ଥିଲା ଏବଂ ସେଇ ଧନ ସମ୍ପତ୍ତିକୁ ସେ ବେଶ୍ୟା ନାରୀକୁ ପ୍ରଦାନ କରି ବେଶ୍ୟା ସଙ୍ଗ କରୁଥିଲେ। ବେଶ୍ୟା ସଙ୍ଗ କରି ବହୁତ ଦୁର୍ନୀତିଗ୍ରସ୍ତ, ମାନେ ଖରାପ ଅଭ୍ୟାସରେ ସବୁ ପତିତ ହେଇଯାଇଥିଲେ। ଦିନେ କ'ଣ ହେଇଛି, ଏଭଳି ବିଜନେସ୍ କରି, ବଣିଆ କାମ କରି ବିଜନେସ୍ କରୁଥିଲେ। ସେ ବିଜନେସ୍ କରି ଅନେକ ସୁନା ରୂପା ଧରିକି ରାସ୍ତାରେ ଆସୁଥିଲେ ଏବଂ ରାସ୍ତାରେ ଆସିଲା ବେଳେ, ସେତେବେଳେ ତ ଏମିତି ଗାଡ଼ି ମଟର ନଥିଲା, ସେ ଗୋଟେ ଗଛ ତଳେ ବିଶ୍ରାମ କରିଥିଲେ। ଚୋରମାନେ ତାଙ୍କୁ ଲକ୍ଷ୍ୟ କରୁଥିଲେ, ଫଲୋ କରୁଥିଲେ। ଏବେ ଯେମିତି ଚୋର ଅଛନ୍ତି, ଲୁଟ୍ କରିକି ନେଇଯାଉଛନ୍ତି, ସେତେବେଳେ ବି ସେମିତି ଲୁଟ୍ କରିବା ପାଇଁ ତାଙ୍କୁ ଉଦ୍ୟମ କଲେ ଏବଂ ଉଦ୍ୟମ କରି ଲୁଟ୍ କରି ତାଙ୍କର ଧନ ସମ୍ପତ୍ତି ନେଲେ ଏବଂ ତାଙ୍କୁ ଜୀବନରୁ ମାରିଦେଲେ। ମାରିଦେଇକି ସେ ଗଛ ମୂଳରେ ପୋତିଦେଲେ। ତେଣୁ ସେ ବ୍ରାହ୍ମଣ ଯେହେତୁ ପାପକର୍ମ କରିଛନ୍ତି, ତାଙ୍କର ଆଉ ଉଦ୍ଧାର ହେଲା ନାହିଁ। ସେ କ'ଣ ହେଲେ? ପ୍ରେତ ହେଇକି ସେ ଗଛରେ ବାସ କଲେ। ଏଇ ବ୍ରାହ୍ମଣର ପୁତ୍ର କ'ଣ କଲା? ଜ୍ୟେଷ୍ଠ ପୁତ୍ର ଯିଏ, ପିତା ଘରକୁ କାହିଁ ଆସୁନାହାନ୍ତି? ଗୋଟେ ଦିନ ଗଲା, 2 ଦିନ ଗଲା, ଏଭଳି ସେ ଖୋଜିବା ପାଇଁ ଲାଗିଲା। ଖୋଜି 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 8 ଦିନ ପରେ ତା ବାପାଙ୍କର ଜଣେ ସାଙ୍ଗକୁ ଦେଖାହେଲା, ଯିଏ ସାଙ୍ଗ ହେଇକି ବିଜନେସ୍ କରୁଥିଲେ। ତାଙ୍କୁ ପଚାରିଲା, ମୋ ବାପା କୁଆଡ଼େ ଗଲେ? ନା, ଏମିତି ଦସ୍ୟୁମାନେ ତାଙ୍କୁ ମାରି ଦେଇଥିବେ ବୋଧେ, ମୁଁ ଏହା ଭାବୁଛି। ତେଣୁ ଦୈବ ଯୋଗକୁ ସେଇ ପୁତ୍ର ସେଇ ଗଛ ମୂଳେ ଯାଇକି ବାସ କରିଛି। ସେ ପୁତ୍ର ଟିକେ ଧାର୍ମିକ ଥିଲା, ବ୍ରାହ୍ମଣ ପୁତ୍ର ତ ଟିକେ ଧାର୍ମିକ ଥିଲା ଏବଂ ସେ କ'ଣ କରେ? ପ୍ରତିଦିନ ଏଇ ଭଗବତ ଗୀତାର ତୃତୀୟ ଅଧ୍ୟାୟକୁ ପାଠ କରେ। ପ୍ରତିଦିନ ଯେତେ ଶ୍ଲୋକ ଅଛି ତୃତୀୟ ଅଧ୍ୟାୟରେ, ସମ୍ପୂର୍ଣ୍ଣ ଶ୍ଲୋକକୁ ପାଠ କରେ। ଏବଂ ଯେହେତୁ ସେ ସେଇ ରାତ୍ରିରେ ସେ ଗଛ ମୂଳେ, ନବମ ଦିନ, ପିତା ମରିବାର 9 ଦିନ ଦିନ ସେ ସେଇ ଗଛ ମୂଳେ ବାସ କଲା ଏବଂ ବାସ କରି କ'ଣ କଲା? ତୃତୀୟ ଅଧ୍ୟାୟକୁ ପାଠ କରିବାକୁ ଲାଗିଲା। ମୂଳ ଶ୍ଲୋକ ଗୁଡ଼ିକୁ ପାଠ କଲା ଯେତେବେଳେ ସକାଳେ, ସେତେବେଳେ ସବୁ ସାଧୁମାନେ, ବ୍ରାହ୍ମଣମାନେ ସବୁ ତ୍ରିସନ୍ଧ୍ୟା କରନ୍ତି। ତ୍ରିସନ୍ଧ୍ୟା ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ, ଏଇସବୁ ସମୟରେ ଭଗବାନଙ୍କୁ ଚିନ୍ତା କରିବା ଦରକାର। କିନ୍ତୁ ଆମେ କ'ଣ ଜାଣୁଛେ? ଟଙ୍କା ପଛରେ ଖାଲି କେମିତି ବଞ୍ଚିବି ଧାଇଁଛେ ଦିନ ରାତି କୁକୁର ଘୁଷୁରୀ ଭଳିଆ। ତେଣୁ ଏସବୁ ଜାଣିବା ଦରକାର। ତେଣୁ ସେ କ'ଣ କଲା ନା, ସେ ଗଛ ମୂଳରେ ବାସ କଲା ଏବଂ ତୃତୀୟ ଅଧ୍ୟାୟକୁ ପାଠ କଲା। ତୃତୀୟ ଅଧ୍ୟାୟକୁ ପାଠ କରିବା ପରେ ତାର ପିତା ଯେଉଁ ପ୍ରେତଯୋନି ପ୍ରାପ୍ତ ହେଇଥିଲେ, ସେ ଉଦ୍ଧାର ପାଇଗଲେ ଏବଂ ଉଦ୍ଧାର ପାଇ ବହୁତ ଖୁସି ହେଲେ ଏଇ ପୁତ୍ର ଉପରେ। ଏବଂ ତାଙ୍କୁ ଯେତେବେଳେ ଉଦ୍ଧାର ପାଇଲେ, ବୈକୁଣ୍ଠର ବିମାନ ଆସିଲା, ତାଙ୍କର ହଳଦିଆ ବସ୍ତ୍ର ସେ ଧାରଣ କଲେ, ଚତୁର୍ଭୁଜ ସ୍ୱରୂପ ହୋଇ ବୈକୁଣ୍ଠ ଧାମକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ଏଇ ପୁତ୍ର ପ୍ରଣାମ କଲା, ପିତା, ଆପଣ କେମିତି ଉଦ୍ଧାର ହେଲେ ଏବଂ ମୁଁ କ'ଣ କଲେ ଆପଣ ଖୁସି ହେବେ? ତେଣୁ ପୁତ୍ର ଯେତେବେଳେ ଏଇ କଥାକୁ ଜିଜ୍ଞାସା କଲା, ପିତା ସେତେବେଳେ କହିଲେ, ଦେଖେ, ତୁ ଯେଉଁ ତୃତୀୟ ଅଧ୍ୟାୟ ଭଗବତ ଗୀତା ପାଠ କଲୁ, ତାର ପ୍ରଭାବରେ ମୁଁ ଉଦ୍ଧାର ହେଇଛି। ଆଉ ଆମର ପୂର୍ବପୁରୁଷ ବ୍ରାହ୍ମଣମାନେ ଅନେକ ଘୋର ପାପ କର୍ମରେ ନିଯୁକ୍ତ ହେଇକି ଏସବୁ କାର୍ଯ୍ୟ କରିଛନ୍ତି, ବହୁତ ଖରାପ କର୍ମ କରିକି ନର୍କରେ ପଡ଼ିଛନ୍ତି, ତୁ ତାଙ୍କୁ ଉଦ୍ଧାର କରେ। କିନ୍ତୁ ଯିଏ ସାଧୁ, ସେ କେବଳ ନିଜ ଜନକୁ ଉଦ୍ଧାର କରେନି, ସମସ୍ତଙ୍କୁ ଉଦ୍ଧାର କରେ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ପୃଥିବୀ ତାରିତେ ଶକ୍ତି ଧରେ ଜଣେ ଜଣେ। ଜଣେ ସାଧୁ ସାରା ପୃଥିବୀକୁ ବି ଉଦ୍ଧାର କରିଦେଇ ପାରନ୍ତି। ଦେଖନ୍ତୁ, ଶ୍ରୀଲ ପ୍ରଭୁପାଦ ମହାରାଜ ସାରା ପୃଥିବୀକୁ ଆଜି ହରିନାମ ପ୍ରଦାନ କରିଦେଇଛନ୍ତି, ସାରା ପୃଥିବୀକୁ ଉଦ୍ଧାର କରିଦେଇଛନ୍ତି। ବିଦେଶୀ ଲୋକମାନେ କେଉଁଠି ଆଜ୍ଞା, ତାଙ୍କର ସଭ୍ୟତା କେଉଁଠି ଏବଂ ଆମର ଜଗନ୍ନାଥ ସଂସ୍କୃତି କେଉଁଠି? ସେମାନେ ଆଜି ଗ୍ରହଣ କରି ମହାମନ୍ତ୍ର କୀର୍ତ୍ତନ କରି ଆମର ଏଇ ଓଡ଼ିଶା ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ପ୍ରେମରେ ନୃତ୍ୟ କୀର୍ତ୍ତନ କରୁଛନ୍ତି। ତେଣୁ ଏଇ ପୁତ୍ର କ'ଣ ଚିନ୍ତା କଲା? ମୁଁ ମୋର ପିତୃପୁରୁଷଙ୍କୁ ଉଦ୍ଧାର କରିବା ସହିତ ନର୍କରେ ଯେତେ ଲୋକ ଅଛନ୍ତି ଉଦ୍ଧାର କରିଦେବି। ତେଣୁ ସେ ତାଙ୍କ ଗ୍ରାମକୁ ଗଲା ଏବଂ ତାଙ୍କ ଗ୍ରାମରେ ଯେଉଁ ମନ୍ଦିର ଅଛି, ସେଇ ମନ୍ଦିରରେ ପ୍ରତିଦିନ ଭଗବତ ଗୀତାର ତୃତୀୟ ଅଧ୍ୟାୟକୁ ପାଠ କଲା ଏବଂ ପାଠ କଲେ କିଛି ପୁଣ୍ୟ ମିଳେ ତାକୁ, ସେଇ ପୁଣ୍ୟକୁ ନର୍କରେ ଥିବା ଲୋକମାନଙ୍କୁ ଦାନ କଲା। ତେଣୁ ବିଷ୍ଣୁ ଦୂତମାନେ ଯମପୁରକୁ ଯାଇ ଯେତେ ନର୍କରେ ଥିଲେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଯମରାଜଙ୍କର ପରମିସନ୍ ମାଗିଲେ। ଯମରାଜ ଯେତେବେଳେ, ଜୟ ଶ୍ରୀ ଜଗନ୍ନାଥ, ଯମରାଜ ଯେତେବେଳେ ଦେଖିଲେ ଯେ ସମସ୍ତେ ନର୍କରୁ ଉଦ୍ଧାର ହେଇଯିବେ, କ'ଣ ଘଟଣା ବୋଲି ବିଷ୍ଣୁଦୂତମାନଙ୍କୁ ଜିଜ୍ଞାସା କଲେ। ତ ବିଷ୍ଣୁଦୂତମାନେ ଯେତେବେଳେ ଏଇଭଳି ଜଣେ ବ୍ୟକ୍ତି ଭଗବତ ଗୀତାର ତୃତୀୟ ଅଧ୍ୟାୟକୁ ପାଠ କରି ଏଭଳି ନର୍କବାସୀ ଲୋକମାନଙ୍କୁ ଉଦ୍ଧାର କରିବାକୁ ଚାହୁଁଛନ୍ତି, ସେତେବେଳେ ଯମରାଜ ତ ମହାଜନ, ସେ ଭଗବାନଙ୍କର ଚିନ୍ତା ଆସିଲା ତାଙ୍କ ମନରେ ଏବଂ ଭଗବାନଙ୍କର ଗୁଣଗାନ କରିବାକୁ ଲାଗିଲେ। ଏବଂ ଭଗବାନଙ୍କର ଗୁଣଗାନ କରିବା ଯୋଗୁଁ ଭଗବାନ ତାଙ୍କୁ ଶୂନ୍ୟବାଣୀ ଦେଲେ ଯେ ମୋର ଯିଏ ଶରଣାପନ୍ନ ହେବ, ଭକ୍ତ ହେବ, ତୁମେ ତାଙ୍କୁ ଉଦ୍ଧାର କରିବ ଆଉ ତାଙ୍କୁ ଯମପୁରକୁ ନେବ ନାହିଁ। ତାହେଲେ ଆପଣମାନେ ଯଦି ଭଗବତ ଗୀତା ପାଠ କରିବେ ତାହେଲେ କ'ଣ ହେବ? ଆଉ ଯିଏ ନିଜର ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି ସେ କ'ଣ କରିବା ଦରକାର? ଭଗବତ ଗୀତାର କୁ ପାଠ କରିବା ଦରକାର। ତାହେଲେ କେମିତି ପାଠ କରିବା ଦରକାର? ତାର ପୁଣି ବିଧି ଅଛି ନା ନାହିଁ? ହଁ, ବିଧି କିଛି ନାହିଁ। ଯଦି ଆପଣ ପାଠ କରିବେ ତାହେଲେ ନିଶ୍ଚିନ୍ତ କଲ୍ୟାଣ ହେବ। ତେଣୁ ଏଇଟା ହେଉଛି ଏଇ ଭଗବତ ଗୀତାର ମାହାତ୍ମ୍ୟ ତୃତୀୟ ଅଧ୍ୟାୟର। ତେଣୁ ଆପଣମାନେ ଯଦି ପ୍ରତିଦିନ ଶ୍ରବଣ କରିବେ ତାହେଲେ ଏଇ ଫଳକୁ ଲାଭ କରିବେ ଏବଂ ପ୍ରତିଦିନ ଯଦି ଅଧ୍ୟୟନ କରିବେ ତାହେଲେ ଏଇ ଫଳକୁ ଲାଭ କରିବେ। ଏ ହେଉଛି ଏଇ ତୃତୀୟ ଅଧ୍ୟାୟର ମାହାତ୍ମ୍ୟ। ଆପଣମାନଙ୍କର ଯଦି କାହାର କିଛି ପ୍ରଶ୍ନ ଅଛି ତାହେଲେ ପଚାରି ପାରିବେ। କାହାର କିଛି ପ୍ରଶ୍ନ ଅଛି? କାହାର କିଛି ପ୍ରଶ୍ନ ନାହିଁ? ହଁ, ମୋର ପ୍ରଶ୍ନ ଅଛି, କିଏ ଉତ୍ତର ଦେବ କୁହ? କର୍ମଯୋଗ ମାନେ କ'ଣ କୁହ? ହଁ, ଠିକ୍ ଅଛି। ବର୍ତ୍ତମାନ ଆମେ ଏଠି ଆଜି ଏଇ ଭଗବତ ଗୀତାର ଏଇ ଶ୍ଲୋକରେ ଯାହା କିଛି ଆଲୋଚନା କଲେ ଶ୍ରୀ ଶ୍ରୀ କୃଷ୍ଣ ବଳରାମଙ୍କର ପାଦପଦ୍ମରେ ଅର୍ପଣ କରିବା ଏବଂ ଯଦି ମୋର କିଛି କହିବାର ତ୍ରୁଟି ଥାଏ ତାହେଲେ ଆପଣମାନେ କ୍ଷମା କରିବେ। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ସମବେତ ଭକ୍ତବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ। ସମସ୍ତେ ବସନ୍ତୁ, 2 ମିନିଟ୍ ନାମ କରିବା ଭଗବାନଙ୍କର, ତାହେଲେ ଆମର କ'ଣ ହେବ? ସବୁ ପ୍ରକାର ପାପ ଛାଡ଼ିଯିବ ଏବଂ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ନାମ କରିବା ତ ସମସ୍ତେ? ସମସ୍ତେ ନାମ କରନ୍ତୁ ମୋ ସହିତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ହରିନାମ ସଂକୀର୍ତ୍ତନ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ, ସମସ୍ତଙ୍କର ମଙ୍ଗଳ ବାର ହରି ହରି ବୋଲ। ହରେ କୃଷ୍ଣ।